ଯଦି କେହି ପଚାରିବ ମତେ, ତୁମ ମୁଖେ କାହିଁକି ଏ ଆନନ୍ଦ? ଆଉ ଗୋଟେ ଗାଇବା କି?
ହାଲେଲୁୟା। ନିପେନ୍ଦା, थोड़ा ଇକୋ କମ୍ କରିଦେବେ। ହଁ, ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦୟା କରିଛନ୍ତି, ଏକ ସୁନ୍ଦର ସମୟ ପୁନର୍ବାର ଆମମାନଙ୍କୁ ଦେଇଛନ୍ତି। ଆଜିର ସନ୍ଧ୍ୟା ଏକ ଆଶୀର୍ବାଦର ସନ୍ଧ୍ୟା ହେଉ। ଆମମାନେ ପ୍ରଭୁଙ୍କର ବାକ୍ୟରୁ କିଛି ବିଷୟ ଶିଖିବା। ଆଉ ବାଇବଲ ଷ୍ଟଡିକୁ ଆରମ୍ଭ କରିବା ପୂର୍ବରୁ ଆସୁ ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ। ସେ ଜ୍ଞାନଦାତା ପରମେଶ୍ୱର ଆମମାନଙ୍କୁ ଜ୍ଞାନ ପ୍ରଦାନ କରନ୍ତୁ, ବାକ୍ୟକୁ ବୁଝିବା ପାଇଁ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରେମୀ ଅନୁଗ୍ରହକାରୀ ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ବିଶେଷରେ ଧନ୍ୟବାଦ ଦେଉଛୁ ଆଜି ଦିନର ସନ୍ଧ୍ୟା ପାଇଁ। ପ୍ରଭୁ, ତୁମେ ଅନୁଗ୍ରହ ଦୟାକରି ତୁମ ମୁଖ ନିର୍ଗତ ବାକ୍ୟକୁ ଜାଣିବା ପାଇଁ, ଶିଖିବା ପାଇଁ ଏହି ସୁନ୍ଦର ସମୟ ଦେଇଛ, ଏଥିପାଇଁ ଆମେ ଧନ୍ୟବାଦ କରୁଛୁ। କିନ୍ତୁ ଆମେ ତୁମକୁ ଆହ୍ୱାନ କରୁଛୁ, ହେ ପବିତ୍ର ଆତ୍ମା, ତୁମେ ଯଦି ଆମମାନଙ୍କୁ ଶିଖେଇ ଦେବ ନାହିଁ, ତୁମେ ଯଦି ଆମମାନଙ୍କୁ ଶିଖେଇବ ନାହିଁ କିମ୍ବା କହିବ ନାହିଁ, ଆମେ ବୁଝିପାରିବୁ ନାହିଁ ପ୍ରଭୁ। କାରଣ ଏହା ପବିତ୍ର, ଅତି ପବିତ୍ର ଏବଂ ତୁମ ମୁଖ ନିର୍ଗତ ବାକ୍ୟ। ପ୍ରଭୁ, ଯାହା ବି ଆଜି ଆମମାନଙ୍କୁ ଶିଖେଇବ, ଯେପରି ଆମେ ଶିଖି ନିଜ ଜୀବନରେ, ମାଣ୍ଡଳିକ ଜୀବନରେ, ପାରିବାରିକ ଜୀବନରେ ତାହାକୁ ପ୍ରୟୋଗ କରିପାରିବୁ, ଏହିପରି ଆଶୀର୍ବାଦ ଅନୁଗ୍ରହ କର। ଧନ୍ୟବାଦ, ପ୍ରଶଂସା, ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଗତ ସପ୍ତାହରେ ଦେଖିଥିଲୁ ଆଦି ପୁସ୍ତକ ତାର 1 ଅଧ୍ୟାୟ 1ରୁ 11 ପଦ ପର୍ଯ୍ୟନ୍ତ। ଓକେ, ଆଦି ପୁସ୍ତକ ତାର 1 ଅଧ୍ୟାୟ 1ରୁ 11 ପଦ ପର୍ଯ୍ୟନ୍ତ ଆମେ କିଛି ବିଷୟ ଦେଖିଥିଲୁ। ଆଦି ପୁସ୍ତକର ଲେଖକ ଆମେ ଜାଣିଲୁ ମୋଶାଙ୍କ ଦ୍ୱାରା ଲେଖା ହେଇଛି। ଆଉ ସେ ଆରମ୍ଭ କଲେ ସୃଷ୍ଟି ବିଷୟରେ, ମନୁଷ୍ୟର ପତନ ବିଷୟରେ, ତାପରେ ମନୁଷ୍ୟର ପାପ ବିଷୟରେ, ତାପରେ ପରମେଶ୍ୱର ପୁନର୍ବାର ସୃଷ୍ଟିକୁ କିଛି କାରଣବଶତଃ ନିଜର ହୃଦୟ ସହିତ ଅନୁତାପ କଲେ, ଦୁଃଖ ହେଲେ, ଆଉ ପୃଥିବୀକୁ କ'ଣ କଲେ? ନଷ୍ଟ କରିଦେଲେ। ତାପରେ ଗୋଟେ ପରିବାରକୁ କେବଳ କେବଳ ଅନୁଗ୍ରହ କରି ସେମାନଙ୍କୁ ଉଦ୍ଧାର କଲେ। ତାପରେ ସେ ପରିବାର ଦ୍ୱାରା ଯୋଉ ଜେନେରେସନଟି ବଢ଼ିଲା, ଓକେ, ଯୋଉ ଜେନେରେସନ ବଢ଼ିଲା, ସେମାନେ ବି ପ୍ରଭୁ ଯାହା ଚାହୁଁଥିଲେ ତାହା ନ କରି ଅନ୍ୟ ପଥରେ ଗଲେ। ସେମାନେ କ'ଣ କଲେ? ଗୋଟେ ଏମିତି ବିଲ୍ଡିଂ ବନେଇଲେ, ସେମାନେ ନିଜେ ନିଜେ ଭାବିଲେ ଯେ ଆମେ ତା ସମାନ ହେଇଯିବା। କାହା ସମାନ? ସୃଷ୍ଟିର ସ୍ରଷ୍ଟା ପରି ଆମେ ତାହାଙ୍କ ସହିତ ସମାନ ହେଇଯିବା। ସେଥିପାଇଁ ବାବିଲ ଟାୱାର ବିଷୟରେ ଆମେ କିଛି ଝଲକ ଦେଖିଥିଲୁ। ତାପରେ ପରମେଶ୍ୱର କ'ଣ କଲେ? ଜାତି ଭେଦ, ଲାଙ୍ଗୁଏଜ, ଭାଷା ସବୁକୁ ସେଇଠାରୁ ଚେଞ୍ଜ କରିଦେଲେ। ତା ପରବର୍ତ୍ତୀ ଘଟଣା ଯାହା 11ର ଲାଷ୍ଟ ପଦରେ ମୁଁ ଆପଣମାନଙ୍କୁ ସେଦିନ ପଢ଼େଇଥିଲି, ଜଣେ ବ୍ୟକ୍ତିଙ୍କ ଦ୍ୱାରା ପରମେଶ୍ୱର ଆହ୍ୱାନ କରିବା ପାଇଁ ଚାହୁଁଛନ୍ତି। କୋଉ ନଗର ଥିଲା? ଉର ନଗର, ହାରନ ନଗରର ଉରବାସୀ ହାରନ ନଗରର ଜଣେ ବ୍ୟକ୍ତି ତେରହଙ୍କ ପୁତ୍ର ଅବ୍ରାହମଙ୍କର ଆହ୍ୱାନକୁ ଆମେ 12 ଅଧ୍ୟାୟରୁ ଦେଖିବା। ଆଜିର ବାଇବଲ ଷ୍ଟଡି ଆମମାନଙ୍କ ରହିବ 12 ଅଧ୍ୟାୟରୁ 25 ଅଧ୍ୟାୟ ପର୍ଯ୍ୟନ୍ତ। ସେଥିପାଇଁ ଗୋଟେ ଆପଣମାନଙ୍କୁ ଗୋଟେ ପେପର ମିଳିଥିବ। ମୁଁ ଲାଷ୍ଟ ଏ ପେପରର ଆପଣମାନଙ୍କୁ ଆଉଟଲାଇନଟା ଟିକେ ଦେବି। କିନ୍ତୁ ଆମମାନେ ଆଦି ପୁସ୍ତକ ତାର 12 ଅଧ୍ୟାୟରୁ 25 ଅଧ୍ୟାୟ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ବା ଜଣେ ପରିବାର, ଜଣେ ଲୋକକୁ ପରମେଶ୍ୱର ଆହ୍ୱାନ କଲା ପରେ ଜଣଙ୍କ ଦ୍ୱାରା ବର୍ତ୍ତମାନ କ'ଣ କରୁଛନ୍ତି? ଗୋଟିଏ ଜାତିକୁ, ଗୋଟିଏ ନେସନକୁ, ଗୋଟିଏ ଦେଶକୁ, ଗୋଟିଏ ଆଶୀର୍ବାଦର ଗୋଷ୍ଠୀକୁ ନିର୍ମାଣ କରିବା ପାଇଁ ଯାଉଛନ୍ତି ବା ଗଠନ କରିବା ପାଇଁ ଯାଉଛନ୍ତି। ଆଉ ଅଲଗା ଲାଙ୍ଗୁଏଜ କହିଲେ ଗୋଟେ ଜାତିକୁ ସେ ମନୋନୀତ ଜାତି କରିବା ପାଇଁ ଯାଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପରମେଶ୍ୱର ସୃଷ୍ଟି କରି ସମସ୍ତଙ୍କୁ ନିର୍ମାଣ କଲେ, କିନ୍ତୁ ସେ ଗୋଟିଏ ପାର୍ଟିକୁଲାର ବ୍ୟକ୍ତି ଦ୍ୱାରା ଏବେ ଗୋଟିଏ ଜାତି, ଗୋଟିଏ ବଂଶ, ଗୋଟିଏ ରାଜ୍ୟ ବା ଗୋଟିଏ ଦେଶକୁ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି କାହିଁକି? ସମସ୍ତେ ତ ସୃଷ୍ଟି ଲୋକମାନେ, ସମସ୍ତକୁ ତ ସେ ସୃଷ୍ଟି କଲେ, ଆଉ ସମସ୍ତେ ତ ନୋହଙ୍କ ଜେନେରେସନ ବୋଲି ଆମେ ପ୍ରତ୍ୟେକ ଜାଣୁ। ମୁଁ ତାହା ଆପଣମାନଙ୍କୁ ଆଉ ଡିପଲି ନେବା ପାଇଁ ଚାହେଁ ନାହିଁ, କାରଣ ଜଳପ୍ଲାବନ ପରେ ଗୋଟିଏ ପରିବାର ହିଁ ଥିଲେ, ଆଉ ସେଇ ପରିବାର ଦ୍ୱାରା ପୁନର୍ବାର ଜଗତକୁ ସୃଷ୍ଟି କଲେ, ଆଉ ସେଇ ପରିବାରରୁ ହିଁ ପରମେଶ୍ୱର ଅବ୍ରାହମକୁ ଆହ୍ୱାନ କରୁଛନ୍ତି। 12 ଅଧ୍ୟାୟ ତାର 1 ପଦ କେହି ଜଣେ ପଢି ସାହାଯ୍ୟ କରିବେ। 12 ଅଧ୍ୟାୟ ତାର 1 ପଦ ପଢି ସାହାଯ୍ୟ କରିବେ।
ଏଉତ୍ତାରୁ ସଦାପ୍ରଭୁ ଅବ୍ରାମକୁ କହିଲେ, ତୁମ୍ଭେ ଆପଣା ଦେଶ, ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା, ସେହି ଦେଶକୁ ଯାଅ।
ଏଠାରେ ଜଣେ ବ୍ୟକ୍ତି ହଠାତ୍, ଓକେ, ତା ପୂର୍ବରୁ ଆମେ ତାଙ୍କ ବିଷୟରେ କିଛି ବି ଜାଣିନାହୁଁ। ମନେ ରଖିଥିବେ, ତା ପୂର୍ବରୁ ତାଙ୍କ ବିଷୟରେ ଆମେ କିଛି ଜାଣିନାହୁଁ। ତାଙ୍କ ବାପାଙ୍କ ନାମ ଅଛି, ବଂଶାବଳୀ ଅଛି, ସେ କୋଉ ଜାଗାର ଅଛି, ସେ କୋଉ ଜାଗାରେ ରହୁଥିଲେ, ସେ ନଗରର ନାମ ଅଛି। କିନ୍ତୁ ହଠାତ୍ ପରମେଶ୍ୱର ନୋହଙ୍କ ପରି ଅନୁଗ୍ରହ କରି ଜଣେ ବ୍ୟକ୍ତିଙ୍କୁ ଆହ୍ୱାନ କରୁଛନ୍ତି। ତାଙ୍କ ନାମ ବର୍ତ୍ତମାନ କେବଳ ଅବ୍ରାହମ, ହାମ ହେଇନି, ଅବ୍ରାହମ। ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ ପରମେଶ୍ୱର ତାକୁ ଆହ୍ୱାନ କରୁଛନ୍ତି। ଗୋଟିଏ ଆହ୍ୱାନର ତାର ପାଞ୍ଚଟି ଆଶୀର୍ବାଦକୁ ପରମେଶ୍ୱର ଦେବା ପାଇଁ ଚାହୁଁଛନ୍ତି। ଜଣେ ବ୍ୟକ୍ତିକୁ ଯେତେବେଳେ ସେ ଆହ୍ୱାନ କରୁଛନ୍ତି, ତାକୁ ସେ ପାଞ୍ଚଟି ଆଶୀର୍ବାଦ ଦେବା ପାଇଁ ଚାହୁଁଛନ୍ତି। ପ୍ରଥମରେ ସେ କହୁଛନ୍ତି, ଏଥିଉତ୍ତାରୁ ସଦାପ୍ରଭୁ ଅବ୍ରାହମଙ୍କୁ କହିଲେ, ତୁମ୍ଭେ ଆପଣା ଦେଶ, ଜ୍ଞାତି କୁଟୁମ୍ବ, ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶକୁ ତୁମ୍ଭକୁ ଦେଖାଇବା, ଯେଉଁ ଦେଶ ତୁମ୍ଭକୁ ଦେଖାଇବା, ସେଇ ଦେଶକୁ ଯାଅ। ଏଠାରେ ପରମେଶ୍ୱରଙ୍କର କଲିଂ ବା କଲ୍ ଅଫ ଗଡ୍ କା ପାଇଁ? ଅବ୍ରାହମଙ୍କ ପାଇଁ ଆମେ ଦେଖୁଛୁ। ଅବ୍ରାହମଙ୍କର ଜୀବନର ପ୍ରଥମ ଷ୍ଟେପ, ପରମେଶ୍ୱର ତାକୁ ନିଜେ ଆହ୍ୱାନ କରି ଗୋଟିଏ କାର୍ଯ୍ୟ କରିବା ପାଇଁ ଡାକୁଛନ୍ତି। 1ରୁ 3 ପଦ ଯଦି ଆମେ ପଢିବା, God call Abraham and bless him with the promise of Christ. 1ରୁ 12 ଅଧ୍ୟାୟ 1ରୁ 3 ପଦ ପର୍ଯ୍ୟନ୍ତ ଗଡ୍ କଲ୍ ଅବ୍ରାହମ, ପରମେଶ୍ୱର ଅବ୍ରାହମକୁ ଆହ୍ୱାନ କଲେ, ଆଶୀର୍ବାଦ କଲେ ଆଉ ପ୍ରତିଜ୍ଞା କଲେ ଯେ ତାଙ୍କ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପଠେଇବେ। ଦ୍ୱିତୀୟ, 12 ଅଧ୍ୟାୟ ତାର 4ରୁ 5 ପଦ ଯଦି ପଢିବେ, He depart with Lot from Haran and came to Canaan. ଲୋଟଙ୍କୁ ନେଇ ନିଜ ଜାଗାକୁ ଛାଡ଼ି ସେ କଣ କଲେ? ହାରନରୁ କୋଉଠିକୁ ଆସିଲେ? କାନାନ ଦେଶକୁ ଆସିଲେ। କୋଉଠି ଲେଖା ହେଇଛି? 12 ଅଧ୍ୟାୟ 4ରୁ ତାର 12, 4ରୁ 5 ପଦ। ତାପରେ 6 ପଦରେ ସେ ଜଣେ ଆଉ ଜର୍ଣ୍ଣି ଥ୍ରୁ କାନାନ, ସେ ଜର୍ଣ୍ଣି କରୁଛନ୍ତି କାନାନକୁ। ତାପରେ 12ର 7ରୁ 9 ପଦ, which is promise to him a vision, ଦର୍ଶନ ସେ ପ୍ରଭୁଙ୍କ ଠାରୁ ପ୍ରାପ୍ତ ହଉଛନ୍ତି। 7ରୁ 9 ପଦ ପର୍ଯ୍ୟନ୍ତ ସେ କଣ କରୁଛନ୍ତି? ଗୋଟିଏ ଦର୍ଶନ ପ୍ରାପ୍ତ ହଉଛନ୍ତି। କିନ୍ତୁ ବର୍ତ୍ତମାନ ଧ୍ୟାନର ସହିତ ଶୁଣିବେ, 1ରୁ 7 ପଦ ପର୍ଯ୍ୟନ୍ତ ପରମେଶ୍ୱର ଆହ୍ୱାନ କଲେ, ଆଶୀର୍ବାଦ କଲେ, ପ୍ରତିଜ୍ଞା କଲେ, ତୁମ ଔରସରେ କେହି ଜଣେ ଉଦ୍ଧାରକର୍ତ୍ତା ଜଗତକୁ ଆସିବେ। ତା ପରବର୍ତ୍ତୀରେ ସେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଡିପାର୍ଟ ହଉଛନ୍ତି, ଯାତ୍ରା କରୁଛନ୍ତି। ତାପରେ 6 ପଦରେ ସେ କାନାନରେ କଣ କରୁଛନ୍ତି? ଯାତ୍ରା କରୁଛନ୍ତି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ। କିନ୍ତୁ 7ରୁ 9 ପଦ ସେ ଗୋଟିଏ ଦର୍ଶନ ଦେଖୁଛନ୍ତି। ସେ କୋଉ ଜାଗାରେ ବର୍ତ୍ତମାନ? କୋଉ ଜାଗାରେ ବର୍ତ୍ତମାନ? କାନାନରେ ଅଛି। କିଏ ଜଣେ ପଢିଦେବେ 7ରୁ 9 ପଦ ପର୍ଯ୍ୟନ୍ତ, ସେ କୋଉ ଜାଗାରେ? ଓକେ, କିଣାନ ଦେଶରେ ସେ କଣ କରୁଛନ୍ତି? ବର୍ତ୍ତମାନ ଅଛନ୍ତି। ଓକେ, କିଣାନ ଦେଶରେ ଅଛନ୍ତି। କିନ୍ତୁ ଅଚାନକ ଭାବରେ ଯଦି ଆପଣମାନେ ପଢିବେ 10 ପଦରେ, 10 ପଦ ପଢନ୍ତୁ, ଅଚାନକ ଭାବରେ ସେ ମିଶର ଦେଶକୁ ପଳେଇ ଯିବେ।
ସେହି ସମୟରେ ସେହି ଦେଶରେ ଦୁର୍ଭିକ୍ଷ ହେବାରୁ ଅବ୍ରାମ ମିଶର ଦେଶରେ ପ୍ରବାସ କରିବାକୁ ଯାତ୍ରା କଲେ। ଯେହେତୁ ଦେଶରେ ଅତିଶୟ ଦୁର୍ଭିକ୍ଷ ପଡ଼ିଲା।
ଏଠାରେ ଗୋଟେ ଅଦ୍ଭୁତ ଘଟଣା ଘଟୁଛି। କଣ? ଜଣେ ବ୍ୟକ୍ତି ଗୋଟିଏ ଜାଗାକୁ ଜାଣିନାହିଁ, ଅଜଣା ଜାଗା, ଅପରିଚିତ ଜାଗା, ପରମେଶ୍ୱର ଆହ୍ୱାନ କଲା ପରେ, ଆଶୀର୍ବାଦ କଲା ପରେ, ତାକୁ ଗୋଟେ ଆଉ ଆହ୍ୱାନ କଲା ପରେ, ଗୋଟେ ଜାଗାକୁ ଦେବା ପାଇଁ ଗଲା ପରେ ସେ ସେ ଜାଗାରେ ରହୁଛନ୍ତି। ବର୍ତ୍ତମାନ କଣ ପଡିଛି ସେ ଜାଗାରେ? କଣ ପଡିଛି? ଦୁର୍ଭିକ୍ଷ। ମୋର ପ୍ରଶ୍ନ ଏଠାରେ ଗୋଟେ ଛାଡ଼ି ଦଉଛି ଆପଣମାନଙ୍କୁ, ଯୋଉ ପରମେଶ୍ୱର ତାକୁ ଆହ୍ୱାନ କରିଥିଲେ, ସେ ଟ୍ରଷ୍ଟ କରିଥିଲେ, ସେଠି ଯୋଗେଇ ପାରିଥାନ୍ତେ ନା ନାହିଁ? କିନ୍ତୁ ସେ ସେଠାରେ ଅତିଶୟ ଦୁର୍ଭିକ୍ଷ ପଡ଼ିବାରୁ ସେ ଏ ଜାଗା ଛାଡ଼ି ଆଉ ଗୋଟେ ଜାଗାକୁ ଯାଉଛନ୍ତି। ସେଠାରେ କଣ ହେଲା ଯଦି ଆପଣମାନେ ପଢିବେ, ଯେତେବେଳେ ସେଠାକୁ ଯାଉଛନ୍ତି 10 ପଦରେ, 11ରୁ 13 ପଦରେ ସେ କଣ କରୁଛନ୍ତି? ଗୋଟିଏ ଛୋଟ ମିଛଟି କହିବା ଆରମ୍ଭ କରୁଛନ୍ତି। ସେ ମିଛଟି କଣ? ସେ ମୋର ପ୍ରଥମ ସେ ଜଣେ ମହାନ, ତାଙ୍କର ନାମ ବିଷୟରେ ଆମେ ଟିକେ ତଳକୁ ଗଲେ କହିବା ସେ କିଏ, ତାଙ୍କ ନାମ କଣ, ତାଙ୍କୁ କାହିଁକି ବନ୍ଧୁ ଅଫ ଗଡ ବୋଲେ, ଫ୍ରେଣ୍ଡ ଅଫ ଗଡ ବୋଲି କୁହନ୍ତି, ତାଙ୍କୁ କାହିଁକି ଆଦି ପିତା ବୋଲି କୁହାଯାଏ। କିନ୍ତୁ ସେହିପରି ବ୍ୟକ୍ତି ଆହ୍ୱାନ ପ୍ରାପ୍ତ ହେଲା ପରେ ଗୋଟେ ଜାଗାକୁ ଯାଉଛନ୍ତି, ଯୋଉ ଜାଗା ପାଇଁ ପରମେଶ୍ୱର ପ୍ରତିଜ୍ଞା କରୁଛନ୍ତି, ସେ ଜାଗାରେ ରହିଲା ପରେ କିଛି ସମୟ ପାଇଁ ଗୋଟିଏ ଭୟଙ୍କର ଦୁଃଖ ବା ଦୁର୍ଭିକ୍ଷ ହେବା ଦ୍ୱାରା ସେ ଜାଗାକୁ ଛାଡ଼ି ଗୋଟିଏ ଜାଗାକୁ ପଳେଇଲେ। ପ୍ରଥମ ବିଷୟ, ଏ ଜାଗାରେ ରହିବା କଥା, ସେ ଭରସା କରି ଆସିଛନ୍ତି, ବିଶ୍ୱାସ କରି ଆସିଛନ୍ତି, ଆହ୍ୱାନର ଯୋଗ୍ୟ କରିବା ପାଇଁ ଆସିଛନ୍ତି, କିନ୍ତୁ ଜୀବନର ନୌକା କିଛି ସମୟ ପାଇଁ ହେୟସ୍ଥିତ ହେବା ଦ୍ୱାରା ସେ ଏ ଜାଗା ଛାଡ଼ି ଏ ଜାଗାକୁ ପଳେଇଲେ। ଦ୍ୱିତୀୟ ଭୁଲ ତାଙ୍କର, ଯେତେବେଳେ ସେ ଜାଗାକୁ ଗଲେ, ସେ ନିଜେ କହିପାରିଥାନ୍ତା, ମୋର ପରମେଶ୍ୱର ଏଇ ପ୍ରକାର ପରମେଶ୍ୱର, ମୁଁ ଯଦି ମୋ ସ୍ତ୍ରୀ ବୋଲି ବି କହେ, ସେ ନିଶ୍ଚୟ ଉଦ୍ଧାର କରିପାରିବେ। ମୁଁ ଯଦି ତାକୁ କହେ ମୋ ୱାଇଫ ଏଟା ବୋଲେ ବି ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ କଣ ଗୋଟେ କାର୍ଯ୍ୟ କରିପାରିଥାନ୍ତେ। କିନ୍ତୁ ସେ କିଛି ସମୟ ପାଇଁ ମନୁଷ୍ୟ ରୂପରେ ଭୟଭୀତ ହେବା ଦ୍ୱାରା ନିଜ ସିଷ୍ଟର ବୋଲି କହିଲେ। କିନ୍ତୁ ପରମେଶ୍ୱର ତାଙ୍କୁ ଛାଡ଼ି ନାହାନ୍ତି। ମନେ ରଖିଥିବେ, ପରମେଶ୍ୱର ଅବ୍ରାହମକୁ କାର୍ଯ୍ୟ କରିନାହାନ୍ତି, ମିଶରର ରାଜା ଫାରୋଙ୍କ ହୃଦୟରେ କାର୍ଯ୍ୟ କଲେ। ତୁମେ ଯାହା ସହିତ ଯାହାକୁ ପ୍ରଲୋଭନ କରୁଛ, ଅତି ସୁନ୍ଦର ବୋଲି ଦେଖାଯାଉଥିବା ପତ୍ନୀକୁ ତୁମେ ଦେଖୁଛ, ସାବଧାନ, ତାଙ୍କ ପାଇଁ ଆମେ ତୁମ ଦେଶରେ ଅମଙ୍ଗଳ ଘଟେଇବା, ଉତ୍ପାତ ବୋଲି ଓଡ଼ିଆରେ ଲେଖା ହେଇଛି। ତାର ଅର୍ଥ ଭୟଙ୍କର ବିଷୟ ଘଟେଇଲେ ଯେ ସେ ବିବେଚନା କଲେ, ନା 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 ନା, ଆକୁ ଆମ ପାଖରେ ରଖିବା ବିପଦର ବିଷୟ। ତାପରେ ସେ ଅବ୍ରାହମଙ୍କୁ ଡାକୁଛନ୍ତି, ତୁମେ କାହିଁକି ଆକୁ ମୋ ଭଉଣୀ ବୋଲି କହିଲ? ତାପରେ ସେମାନେ କଣ କରୁଛନ୍ତି? ସେଠାରୁ ବାହାରି ଯାଉଛନ୍ତି। ତାପରେ ଘଟଣା କଣ ହେଲା? ଯଦି ଆପଣମାନେ 12 ଅଧ୍ୟାୟ 28, 18ରୁ 20 ପଦ ପର୍ଯ୍ୟନ୍ତ ପଢିବେ, ଅବ୍ରାହମଙ୍କୁ ସେ ଜାଗାରୁ ବାହାର କରିଦେଲେ। କୋଉ ଜାଗାରୁ? ଯୋଉ ଜାଗାକୁ ସେମାନେ ଯିବା କଥା ନଥିଲା, ସେ ଜାଗାରୁ ପରମେଶ୍ୱର ରାଜାଙ୍କ ଦ୍ୱାରା ଏମାନଙ୍କୁ ବାହାର କରିଦେଲେ। ତା ପରବର୍ତ୍ତୀ ଘଟଣା ଯଦି ଆମମାନେ ଦେଖିବା, ତା ଥିଲା 12 ଅଧ୍ୟାୟର ଘଟଣା। ଓକେ, ତା ଥିଲା 12 ଅଧ୍ୟାୟର ଘଟଣା। ସେମାନେ ସେଠାରୁ ବାହାରି ଗଲେ। 13 ଅଧ୍ୟାୟ 1ରୁ 5 ପଦ ଯଦି ପଢିବେ, Abraham and Lot return with great riches out of Egypt. ଇଜିପ୍ଟରୁ ସେମାନେ ବାହାରି ଆସୁଛନ୍ତି। ବାହାରି ଆସିଲା ବେଳେ ଘଟଣାଟି ଘଟୁଛି 13 ଅଧ୍ୟାୟ ତାର 6ରୁ 7 ପଦ ପର୍ଯ୍ୟନ୍ତ। ଯେତେବେଳେ ଏମାନେ ବାହାରି ଆସିଲେ, ଲୋଟର ଆଉ ଅବ୍ରାହମଙ୍କର ଦୁଇ ଯୋଉମାନେ ଦାସ ଥିଲେ, ପଶୁ ପକ୍ଷୀ ଏମାନଙ୍କର ବହୁତ ଥିବା ଦ୍ୱାରା ବା ଏମାନଙ୍କର ପଶୁ ଗୁଡାକ ବହୁତ ଥିବା ଦ୍ୱାରା ଏମାନଙ୍କ ମଧ୍ୟରେ ବର୍ତ୍ତମାନ କଣ ହେଲା? ଝଗଡ଼ା ଆରମ୍ଭ ହେଲା ବା କଳି ଆରମ୍ଭ ହେବାରୁ ଅବ୍ରାହମ ବୁଦ୍ଧିମାନ ସହିତ ଲୋଟଙ୍କୁ କହୁଛନ୍ତି, ଆମେ ଦୁଇ ଜଣ ଗୋଟିଏ ଜାଗାରୁ ବାହାରିଲୁ, ଆମର ପ୍ରେମ ସମ୍ପର୍କ ରହୁ, ସେଥିପାଇଁ କ'ଣ କରିବା? ମୁଁ ଗୋଟେ ଅପସନ୍ ଆପଣଙ୍କୁ ଦଉଛି, ପ୍ରଥମରେ ଆପଣ ଚଏସ୍ କରନ୍ତୁ। କାହାକୁ? ଲୋଟକୁ। କିନ୍ତୁ ଲୋଟ ଅବ୍ରାହମଙ୍କୁ ସମୟ ଦେବାର ଥିଲା ସେଠାରେ, କାରଣ ସେ ବଡ଼ ଜ୍ୟେଷ୍ଠ ଆଉ ତାଙ୍କର ବାପା ସମାନ। ଓକେ, ଆନାଦର ୱାର୍ଡସ୍, ସେଠାରୁ ଯେତେବେଳେ ସେ ଚକ୍ଷୁର ପ୍ରଲୋଭନରେ ଗୋଟିଏ ଜାଗାକୁ ମନୋନୀତ କରୁଛନ୍ତି, 13 ଅଧ୍ୟାୟ ଯଦି ଆପଣମାନେ 10ରୁ 8ରୁ 13 ପଦ ପର୍ଯ୍ୟନ୍ତ ପଢିବେ, ଲୋଟ କଣ କରୁଛନ୍ତି? ସେ ଜାଗାକୁ ମନୋନୀତ କରୁଛନ୍ତି। ଅବ୍ରାହମ ଖୁସିର ସହିତ 14ରୁ 17 ପଦ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ପ୍ରତିଜ୍ଞାକୁ ନିର୍ଭର କରି ସେଇ ଜାଗାକୁ ମନୋନୀତ କରୁଛନ୍ତି। ତାପରେ 18 ପଦ, 13ର 18 ପଦ କେହି ଜଣେ ପଢିବେ? ପ୍ରଥମ ଆଲ୍ଟରଟିକୁ ବା ଆଲ୍ଟର ବୋଲେ କଣ ସାର୍ ଓଡ଼ିଆରେ? ବେଦୀ, ଭେରି ଗୁଡ। ବେଦୀଟି ନିର୍ମାଣ କରିବା ଆମେ ସେଠାରେ ଦେଖୁଛୁ। ଓକେ, ପଢନ୍ତୁ।
ସେତେବେଳେ ଅବ୍ରାମ ତମ୍ବୁ ତୋଳି ହିବ୍ରୋଣ ନିକଟସ୍ଥ ମମ୍ରିର ଆଲୋନ ବୃକ୍ଷ ମୂଳେ ଯାଇ ବାସ କଲେ। ପୁଣି ସେଠାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଯଜ୍ଞବେଦୀ ନିର୍ମାଣ କଲେ।
ଓକେ, ବର୍ତ୍ତମାନ ସେ ଆରମ୍ଭ କରୁଛନ୍ତି ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଗୋଟିଏ ଯଜ୍ଞ ବେଦୀ। ତେବେ ପ୍ରଶ୍ନ ଉଠୁଛି, ତା ପୂର୍ବରୁ ଯୋଉ ଯଜ୍ଞ ବେଦୀ, ଚାହେ ନୋହ ହଉ କିମ୍ବା ହେବଲ କଇନ ହଉ କି ତା ପରବର୍ତ୍ତୀ ଜେନେରେସନ ହଉ, ଯେଉଁମାନେ ସେମାନଙ୍କର ବଳିଟା ଉତ୍ସର୍ଗ କରିଥିଲେ, ଆଙ୍କ ପରି ନଥିଲା। ଏମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଗଲା ପରେ ପରିତୃପ୍ତ ଭାବରେ ସେମାନେ ଗୋଟିଏ ଜାଗା ମୂଳରେ ସେଇ ଜାଗାର ଯେଉଁଠାରେ ସେମାନେ ରହିବା ଆରମ୍ଭ କଲେ, ପ୍ରଥମରେ କଣ କଲେ? ଗୋଟେ ବେଦୀ ସଜେଇବା ଆରମ୍ଭ କଲେ। ପରବର୍ତ୍ତୀ ଯଦି ପ୍ରଭୁ ଅନୁଗ୍ରହ କରନ୍ତି, ଏ ହେବ୍ରନ, ବେଥେଲ ଆଉ ଯୋଉ ଯୋଉ ନାମ ଗୁଡାକରେ ସେ ବଳିଦାନ କରିଛନ୍ତି, ସେ ନାମ ଗୁଡାକ, ସେ ଗୁରୁତ୍ୱପୂର୍ଣ୍ଣ ସେ ଜାଗା ଗୁଡାକ ବିଷୟରେ ଆମେ ପ୍ରଭୁ ଅନୁଗ୍ରହ କଲେ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା। ଏଠାରୁ ଦୁଇ ଜଣର ବିଭକ୍ତକୁ ଆମେ ଦେଖିବା। କାହାର? ଲୋଟ ଆଉ ଅବ୍ରାହମଙ୍କର। 13 ଅଧ୍ୟାୟ ତାହା ଆମମାନଙ୍କୁ ପ୍ରକାଶ କରେ। 14 ଅଧ୍ୟାୟରେ ଆମମାନେ ଦେଖିବା, 14 ଅଧ୍ୟାୟରେ କଣ ହେଇଛି? 14 ଅଧ୍ୟାୟର 1ରୁ 11 ପଦ ପର୍ଯ୍ୟନ୍ତ ସୋଦମ ବିଷୟରେ, ସୋଦମର ରାଜାମାନଙ୍କ ବିଷୟରେ, ରାଜାମାନଙ୍କର ଯୁଦ୍ଧ ବିଷୟରେ ଲିପିବଦ୍ଧ ଅଛି। ଆଉ 14 ଅଧ୍ୟାୟ ତାର 12ରୁ 13 ପଦରେ ଲୋଟଙ୍କୁ ସେମାନେ ବନ୍ଦୀ କରି ନେଇଗଲେ ବୋଲି ଲେଖା ହେଇଛି। କାହାକୁ? ଲୋଟଙ୍କୁ ସେମାନେ ବନ୍ଦୀ କରି ନେଇଗଲେ। କିଏ? ସୋଦମ ଆଉ ଗମୋରାର ରାଜାମାନେ। ତା ପରବର୍ତ୍ତୀରେ ଆମେ ଦେଖିବା 14ରୁ 16 ପଦ, ଅବ୍ରାହମ ନିଜେ ଯାଇ ଲୋଟଙ୍କ ପାଇଁ ଲଢ଼ି ଲୋଟଙ୍କୁ ସେଠାରୁ ବାହାର କରି ଆଣୁଛନ୍ତି ସେଇ ରାଜାମାନଙ୍କ ଠାରୁ। ତାପରେ ଆମେ ଦେଖିବା 14ର 17ରୁ 20 ପଦ ପର୍ଯ୍ୟନ୍ତ, ଯେତେବେଳେ ସେ ଲୋଟକୁ ନେଇ ଆସୁଛନ୍ତି, ପ୍ରଥମ ବେଦୀଟା କୋଉଠି ଆରମ୍ଭ କରିଥିଲେ? ହେବ୍ରନ। ମୁଁ ସେଥିପାଇଁ ସେ ବିଷୟଟି ପାର୍ଟିକୁଲାରଲି ଆପଣମାନଙ୍କୁ ପଢେଇଲି। ସେଠାରୁ ସେ ଆରମ୍ଭ କଲା ପରେ ବର୍ତ୍ତମାନ ଅନଏକ୍ସପେକ୍ଟଲି ଜଣଙ୍କର ନାମକୁ ଆମେ ଦେଖିବା, ଯାହା କେବଳ ଦୁଇଥର ମାତ୍ର ବାଇବଲରେ ଲେଖା ହେଇଛି। ତାଙ୍କ ବିଷୟରେ ବାଇବଲ ତାଙ୍କର ଜନ୍ମ କିମ୍ବା ମୃତ୍ୟୁ, ତାଙ୍କର ଆବିର୍ଭାବ, କୌଣସି ବିଷୟରେ ବାଇବଲ ପ୍ରକାଶ କରେ ନାହିଁ। ଅନେକ କମେଣ୍ଟେଟର ଅନେକ ଭ୍ୟୁ ଦିଅନ୍ତି, କିନ୍ତୁ ବାଇବଲ କେବଳ ଦୁଇଥର ତାଙ୍କ ବିଷୟରେ ସାକ୍ଷ୍ୟ ଦିଏ। ସେ ହେଉଛନ୍ତି ହାଇ ପ୍ରିଷ୍ଟ ମଲକିସେଦକ। ମଲକିସେଦକ ମହାଯାଜକ ବୋଲି ଏବ୍ରୀ ପୁସ୍ତକରେ ଲେଖା ଅଛି ବା ଆଦି ପୁସ୍ତକ ତାର ଯଦି 14 ଅଧ୍ୟାୟ 17ରୁ 20 ପଦ ପର୍ଯ୍ୟନ୍ତ ଯଦି ଆପଣମାନେ ପଢିବେ ପ୍ରଥମ ଥରେ। ତେବେ ପ୍ରଶ୍ନ ଅନେକ ମୁଁ ଦେଖୁଥିଲି, ଅନେକ ଲୋକମାନେ ବା କମେଣ୍ଟେଟର ମାନେ ସେଠି ଗୋଟେ ପ୍ରଶ୍ନ ରଖୁଛନ୍ତି, why Abraham given the tithe and offer to Melchizedek? ପ୍ରଶ୍ନ ଉଠୁଛି, ମଲକିସେଦକଙ୍କୁ ପ୍ରଥମ ଥର ପାଇଁ ସେ କାହିଁକି ତାର ଦଶମାଂଶ ହଉ କିମ୍ବା ତାର ବଳିଦାନ ହଉ, ତାର ସବୁ ବିଷୟ କାହିଁକି ଦେଲେ? ତା ପୂର୍ବରୁ ତ ପରମେଶ୍ୱର ତାଙ୍କୁ କହିନାହାନ୍ତି, ଅବ୍ରାହମ, ତୁମେ ଲୋଟକୁ ଆଣିଲା ପରେ ତୁମର ଧନ୍ୟବାଦର ବଳି ଉତ୍ସର୍ଗ କର କି? ସେ ପୂର୍ବରୁ ଏ ବିଧିଟା ନଥିଲା, କେବଳ ଗୋଟିଏ ବିଧି ଥିଲା, ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ତା ପୂର୍ବରୁ ପରମେଶ୍ୱର ସ୍ୱୟଂ ଓହ୍ଲେଇ ସେମାନଙ୍କୁ କଥା କହୁଥିଲେ। ହେଇପାରିଥାନ୍ତା ହେବ୍ରନରେ ଯେପରି ଆଲ୍ଟରକୁ ନିର୍ମାଣ କଲେ, ସେ ଜାଗାରେ ବି ଆଲ୍ଟର ନିର୍ମାଣ କରି ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇ କହିପାରିଥାନ୍ତା। କିନ୍ତୁ ସେଠାରେ ଗୋଟିଏ ମହାଯାଜକଙ୍କର ପ୍ରତିଛବିକୁ ଆମେ ଦେଖିପାରୁଛୁ। ଯଦି ମୁଁ ଆପଣମାନଙ୍କୁ ଆଦି ପୁସ୍ତକର ତାର 25 ଅଧ୍ୟାୟକୁ ଆଇଲା ବେଳେ ତା ବିଷୟରେ ଅଳ୍ପ କିଛି ଆପଣମାନଙ୍କୁ ମଲକିସେଦକଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଓକେ, ଅଳ୍ପ ବିଷୟ ମଲକିସେଦକଙ୍କ ବିଷୟରେ, ଯାହା ହିବ୍ରୁ ପୁସ୍ତକରେ ଲେଖା ହେଇଛି, ତାଠାରୁ ମହାନ ଯୀଶୁଖ୍ରୀଷ୍ଟ ବୋଲି କୁହାଯାଇଛି। ଯେତେବେଳେ ମୁଁ 25 ଅଧ୍ୟାୟକୁ ଆସିବି, ସେତେବେଳେ ତା ବିଷୟରେ ଟିକେ ଚୁମ୍ବ କରିଦେବି। କିନ୍ତୁ ଏତିକି ମନେ ରଖିଥିବା, ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ, ପରମେଶ୍ୱରଙ୍କୁ ପ୍ରଶଂସା କରିବା ପାଇଁ ସେଇଦିନ ଠାରୁ ପରମେଶ୍ୱର ଗୋଟିଏ ଯାଜକକୁ ପରମେଶ୍ୱର ଅବ୍ରାହମଙ୍କ ସମ୍ମୁଖରେ ଛିଡ଼ା କଲେ, ଯାହାଦ୍ୱାରା ଅବ୍ରାହମ ପରମେଶ୍ୱରଙ୍କୁ ଯାହା ପରମେଶ୍ୱର ତାହା ପରମେଶ୍ୱରଙ୍କୁ ଦେବେ ଆଉ ଅବିଡେନ୍ସ କାର୍ଯ୍ୟ କରିବେ। ଏହା ଥିଲା ପରମେଶ୍ୱରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତା ପରବର୍ତ୍ତୀରେ 14 ଅଧ୍ୟାୟ 21ରୁ 24 ପଦ ଯଦି ଆପଣମାନେ ପଢ଼ିବେ, ଅବ୍ରାହମଙ୍କ ପରେ ତୁରନ୍ତ କଣ ହେଇଗଲା? ତାପରେ ସୋଦମର ରାଜାମାନଙ୍କ ଦ୍ୱାରା ଲୋଟଙ୍କ ବିଷୟରେ, ଲୋଟଙ୍କ ପରିବାର ବିଷୟରେ, ଲୋଟଙ୍କର ବିବାହ ବିଷୟରେ, ତାଙ୍କର ସନ୍ତାନ ବା କନ୍ୟାମାନଙ୍କ ବିଷୟରେ ଲିପିବଦ୍ଧ ଅଛି। ତେବେ ପ୍ରଶ୍ନ ଉଠୁଛି, ଅବ୍ରାହମ ମଲକିସେଦକଙ୍କୁ ଚାଲିଗଲା ପରେ ତା ବିବରଣୀକୁ ଗ୍ୟାପ୍ କରି କାହିଁକି ଲୋଟଙ୍କ ବିଷୟରେ, ସୋଦମ ଗମୋରା ବିଷୟରେ ଲିପିବଦ୍ଧ ପରମେଶ୍ୱର କଲେ? ସେଠାରୁ ସେ ଅବ୍ରାହମଙ୍କର ଜର୍ଣ୍ଣିଙ୍କୁ କରିପାରିଥାନ୍ତେ, ଅବ୍ରାହମଙ୍କ ବିଷୟରେ ସେ ଦେଇପାରିଥାନ୍ତେ, ଯାହା 15 ଅଧ୍ୟାୟରୁ ଆମେ ଦେଖିବା। କିନ୍ତୁ ସେ କାହିଁକି ଏଠାରେ ଲୋଟଙ୍କ ବିଷୟ ଦେଲେ, ତାହା ବି ଆମମାନଙ୍କ ପାଇଁ ଶିକ୍ଷଣୀୟ ରହିଛି। ସେ କାହିଁକି ଦେଲେ, ତାର ଉଦ୍ଦେଶ୍ୟ ବି ଅଛି। ସେ ଜାଣିବାକୁ ବା ଶିଖେଇବାକୁ ଚାହାନ୍ତି କି ଆମମାନେ ଯେତେବେଳେ ପରମେଶ୍ୱରଙ୍କ ଲୋକମାନଙ୍କ ସହିତ ରହୁଛୁ, ଆମମାନେ କିପରି ଆଚରଣ କରିବ ହେବା, ସେ ବିଷୟରେ ଶିକ୍ଷା ଦିଅନ୍ତି। ତାପରେ ଆମେ ତୁରନ୍ତ ପଳେଇବା 15 ଅଧ୍ୟାୟରେ। ଯେତେବେଳେ ଏ ଘଟଣା ଘଟୁଛି, କୋ ଘଟଣା? ଲୋଟଙ୍କ ଘଟଣା। ସେତେବେଳେ ଅବ୍ରାହମ ଟିକେ ଡିସ୍କରେଜ ହେଇଯାଉଛନ୍ତି। ପ୍ରଭୁ, ତୁମରି ଆହ୍ୱାନ ପ୍ରାପ୍ତ ହେଲା ପରେ ତୁମେ ତ ମତେ କହିଲ ପାଞ୍ଚଟି ଆଶୀର୍ବାଦ ଦେବ, ଏ ପର୍ଯ୍ୟନ୍ତ ହେଇନାହିଁ। ଆଉ ଯିଏ ମୋ ସହିତ ଆସିଥିଲା, ସେ ବି ବର୍ତ୍ତମାନ କ୍ରିଟିକାଲ ପୋଜିସନରେ ଅଛନ୍ତି। ତାଙ୍କ ଦେଶ, ତାଙ୍କ ରାଜ୍ୟ, ତାଙ୍କ ଲୋକମାନଙ୍କ ବିରୁଦ୍ଧରେ ତୁମରି କ୍ରୋଧ ପଡ଼ିଛି, ଆଉ ମୁଁ କଣ କରିବି? ତାପରେ ପରମେଶ୍ୱର କଣ କରୁଛନ୍ତି? ପରମେଶ୍ୱର ଅବ୍ରାହମକୁ, ଗଡ ଏନକରେଜ ଅବ୍ରାହମ ବୋଲି ଲେଖା ହେଇଛି। ପରମେଶ୍ୱର ଅବ୍ରାହମଙ୍କୁ ଉତ୍ସାହିତ କରୁଛନ୍ତି। ତାପରେ 15ର 4ରୁ 5 ପଦରେ God promise him a son to multiplying his seed. ପରମେଶ୍ୱର ପ୍ରତିଜ୍ଞା କରି କହୁଛନ୍ତି। କୋ ପ୍ରତିଜ୍ଞା? ଆଦି ପୁସ୍ତକ ତାର 12 ଅଧ୍ୟାୟ 2-3 ପଦରେ ଯୋଉ ପ୍ରତିଜ୍ଞା ସେ କରିଥିଲେ, ସେଇ ପ୍ରତିଜ୍ଞାକୁ ସେ ପୁନରୁକ୍ତି କରୁଛନ୍ତି। ପ୍ରାୟ ଆମେ ଦେଖିବା, ପ୍ରାୟ ମୁଁ ପଢୁଥିଲି, ପ୍ରାୟ 10 ଥର ପ୍ରାୟ ସେ ରିପିଟେଡଲି ଏଇ ବିଷୟକୁ ଅବ୍ରାହମକୁ କହୁଛନ୍ତି। ତେବେ ମୋ ମନରେ ଗୋଟେ ପ୍ରଶ୍ନ ଉଠୁଥିଲା, ପରମେଶ୍ୱର ଥରେ କହିଦେଲେ ସବୁ ହେଇଯାଇଥିଲା, କିନ୍ତୁ କାହିଁକି ସେ ଅବ୍ରାହମକୁ ପ୍ରାୟ 10 ଥର ରିପିଟେଡଲି କହୁଛନ୍ତି, ଆମେ ତୁମ ବଂଶକୁ ଦେବା, ଏ ଜାଗା ଦେବା, ଆଶୀର୍ବାଦ କରିବା, ତୁମ ବଂଶ ଏହିପରି ହେବେ, ତୁମକୁ ଯେ ଆଶୀର୍ବାଦ କରିବେ ସେ ଆଶୀର୍ବାଦ ପାଇବେ, ତୁମକୁ ଯେ ଅଭିଶାପ କରିବେ ସେ ଅଭିଶାପ କରିବେ? ଏ ଶବ୍ଦଟି କାହିଁକି ଅବ୍ରାହମଙ୍କୁ ପ୍ରାୟ ବାର ବାର ପରମେଶ୍ୱର ରିପିଟ କରୁଛନ୍ତି? ପ୍ରଥମ ବିଷୟ ଯାହା ମୁଁ ଆପଣମାନଙ୍କୁ ଆଦି ପୁସ୍ତକରୁ 12 ଅଧ୍ୟାୟର ତାର 7ରୁ କହିଥିଲି। ପ୍ରଥମ ବିଷୟ, ଗୋଟିଏ ଜାଗାରୁ ଛାଡ଼ି ଆଉ ଗୋଟିଏ ଜାଗାକୁ ଗଲେ, ସେ ଜାଗାରୁ ପୁଣି ଆଉ ମିଛ କହି ଫେରି ଆସିଲେ। ଅନେକ ରିଜନ ମଧ୍ୟରୁ ଏହା ଗୋଟିଏ ରିଜନ। ତାପରେ ଆମେ ଦେଖିବା 15 ଅଧ୍ୟାୟ ତାର 7 ପଦରୁ 21 ପଦ ପର୍ଯ୍ୟନ୍ତ ପୁନର୍ବାର ସେମାନେ ଇଜିପ୍ଟକୁ ପଳେଇ ଯାଉଛନ୍ତି। କୋଉ ଜାଗାକୁ ପଳେଇ ଯାଉଛନ୍ତି? ମିଶର ଦେଶକୁ ପୁନର୍ବାର ସେମାନେ ପଳେଇ ଯାଉଛନ୍ତି। ପରମେଶ୍ୱରଙ୍କର ଯେଥିପାଇଁ ମୁଁ ଆପଣମାନଙ୍କୁ ଏ ଚାର୍ଟ ଦେଇଛି, ଯେତେବେଳେ ବୁଝେଇବି ପରମେଶ୍ୱରଙ୍କର ଯୋଜନା କଣ। ଗୋଟିଏ ଜାଗାରେ ପରମେଶ୍ୱର ତାକୁ ଆହ୍ୱାନ କରୁଛନ୍ତି, ସେ ଘୁରି ବୁଲୁଛନ୍ତି, ଏ ଜାଗାକୁ ଆସୁଛନ୍ତି, ପୁନର୍ବାର ଆଉ ପଳେଇ ଯାଉଛନ୍ତି। ଏଇଟା ଦ୍ୱିତୀୟ ଥର। ଓକେ, ତାପରେ ଆମେ ଆଉ ଦେଖିବା। ଏଇଟା ଥିଲା 15 ଅଧ୍ୟାୟର 15ର 7ରୁ 21 ପଦ ପର୍ଯ୍ୟନ୍ତ ସେମାନଙ୍କ ବିଷୟରେ। ପରମେଶ୍ୱର ଇଜିପ୍ଟକୁ ନେଲେ, ତାପରେ ସେଠାରେ ଗୋଟେ ଦର୍ଶନ ଦେଲେ, ପାପ ବିଷୟରେ ବୋଧ ଦେଲେ, ପ୍ରଫେଟିକ ଶବ୍ଦ କହିଲେ, ତାକୁ କିପରି ଭାବରେ ସୁରକ୍ଷା କରି ସେ ଜାଗାରୁ ବାହାର କରି ଆଣିବା ପାଇଁ ପରମେଶ୍ୱରଙ୍କର ଯୋଜନା ହେଲା। ତାପରେ 16 ପଦ, 16 ଚାପ୍ଟର, ଚାପ୍ଟର 16, ମାନେ 16 ଅଧ୍ୟାୟକୁ ଆମେ ଦେଖିବା। 16 ଅଧ୍ୟାୟରେ ଯେତେବେଳେ ସାରା ବା ସାରି, ଓକେ, ସାରା ଆଉ ସାରି, ତାର ଦୁଇଟି ନାମ ଅଛି। ସାରି ପ୍ରଥମ ନାମ। ଯଦି ଆପଣମାନେ ଆଉ 15 ଅଧ୍ୟାୟକୁ ପଢିବେ, ତାର ନାମ କାହିଁକି ପରମେଶ୍ୱର ସାରି ରଖିଲେ? ସାରାର ନାମ ବା ସାରିର ନାମ ଥିଲା ପୂର୍ବରୁ, ସାରି ଆଉ ସାରା କାହିଁକି କଲେ? ସେ ନାମ ଦୁଇଟି ଆମେ 17 ଅଧ୍ୟାୟ 15 ପଦ ଯଦି ପଢିବା, ସେଟା ଲେଖା ହେଇଛି। ମୁଁ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ଆଣିବି। ସେ ପର୍ଯ୍ୟନ୍ତ ଆଙ୍କ ନାମ ସାରି ଥିଲା। ଓକେ, ସାରି ଥିଲା। ଆଉ 15 ଅଧ୍ୟାୟରେ ସାରି ଜଣେ ବନ୍ଧ୍ୟା ବୋଲି ଲେଖା ହେଇଛି। ତାପରେ ସେ ଜବରଦସ୍ତ ତାଙ୍କର ଗୋଟେ ଦାସୀଙ୍କ ଦ୍ୱାରା ଅବ୍ରାହମ କୋଳରେ ପୁତ୍ର ସନ୍ତାନ ପାଇବା ପାଇଁ ଦ୍ୱିତୀୟ ଭୁଲ କରୁଛନ୍ତି। ମୋର ଏଠାରେ ଗୋଟେ ପ୍ରଶ୍ନ ଆପଣମାନଙ୍କ ପାଇଁ ବା ଆମେ ସମସ୍ତଙ୍କ ପାଇଁ। ପରମେଶ୍ୱର ପ୍ରତିଜ୍ଞା କଲେ, ଯଦି ସେ ଧୈର୍ଯ୍ୟ ଧରିଥାନ୍ତା, ନିଶ୍ଚୟ ତାକୁ ପୁତ୍ର ଦେଇଥାନ୍ତେ। ଦେଲେ ବି, କିନ୍ତୁ ଟିକିଏ ଧୈର୍ଯ୍ୟ ହରାଇ ମିସଗାଇଡ୍ କରିବା ଦ୍ୱାରା ଦୁଇ ବଂଶଟି ଜାତ ହେଇଗଲା। ପରମେଶ୍ୱର, ଯଦି ଆମେ 23 ଅଧ୍ୟାୟକୁ ଯିବା, ସେବେଳେ ମୁଁ କହିବି, ପରମେଶ୍ୱର ଅବ୍ରାହମକୁ କହୁଛନ୍ତି ଏଇ କଥା, ମୁଁ ତୁମକୁ ପ୍ରତିଜ୍ଞା କରିଥିଲି, ତୁମର ବଂଶ ଏହିପରି ହେବ, ମୁଁ ତୁମକୁ ଆଶୀର୍ବାଦ କରିବି। କିନ୍ତୁ ମନୁଷ୍ୟ ସ୍ୱଭାବରେ ପେସେନ୍ସକୁ ହରାଇ ଦେଲେ। ଏବେଳେ ଅବ୍ରାହମର ବୟସ 75 ଇୟର ଥିଲା। ଓକେ, କେତେ ବର୍ଷ ଥିଲା? 75 ଇୟର। ଯେତେବେଳେ ଆମେ ଆଉ 22 ଅଧ୍ୟାୟକୁ ପଳେଇ ଆଇବା, ସେତେବେଳେ ଆଙ୍କ ବୟସ 100 ବର୍ଷ ହେଇଯିବ। 25 ବର୍ଷର ଗ୍ୟାପ୍ ମଧ୍ୟରେ ଏସବୁ ଇନସିଡେଣ୍ଟ ତାଙ୍କ ଜୀବନରେ ଘଟିଛି। କିଛି ସମୟ ପାଇଁ ସେ ଧୈର୍ଯ୍ୟ ହେଇଗଲା। ସେଥିପାଇଁ ବଡ଼ ବଡ଼ ସ୍କଲାର ମାନେ କୁହନ୍ତି, Abraham patiently wait 25 year to achieve the goal. Joseph wait 12 year to reach the ambition. Moses 40 years patiently wait to lead the Israel people. Okay, ସେଟା ଡଜଣ୍ଟ ମ୍ୟାଟର, ତାଙ୍କେ ଯାହା ସ୍କଲାର ମାନେ କହିଛନ୍ତି। କିନ୍ତୁ ମୋର କହିବାର ଅର୍ଥ, 16 ଅଧ୍ୟାୟରେ ଯାହା ସେମାନଙ୍କର କରିବାର ନଥିଲା, ସେ କାର୍ଯ୍ୟ କରିବା ଦ୍ୱାରା ଆଉ ଗୋଟିଏ ବଂଶ ସେମାନଙ୍କ ଦ୍ୱାରା ଜାତ ହେଲା। ତାହା ବି ଭିନ୍ନ ନୁହଁ, ମନେ ରଖିଥିବେ। ଇସ୍ମାଇଲର ଅର୍ଥ ହଉଛି ପରମେଶ୍ୱର ଶୁଣନ୍ତି। ଆଉ ସେ ଅଦ୍ଭୁତ ଭାବରେ ଇସ୍ମାଇଲକୁ ବି ପରମେଶ୍ୱର ପ୍ରେମ କଲେ, ପରମେଶ୍ୱର ଇସ୍ମାଇଲକୁ ବି ଆଶୀର୍ବାଦ କଲେ, ପରମେଶ୍ୱର ଇସ୍ମାଇଲକୁ ବି ଜୀବନ ଦେଲେ, ପରମେଶ୍ୱର ଇସ୍ମାଇଲ ହାଗାରଙ୍କୁ ବି ଆଶୀର୍ବାଦର ପାତ୍ର କରିଛନ୍ତି ଆଉ ତାଙ୍କୁ ଗୋଟିଏ ଶକ୍ତି ବି ଦେଇଛନ୍ତି ପ୍ରତିଜ୍ଞା କରି। ଓକେ, ତେବେ ପ୍ରଶ୍ନ, ଅବ୍ରାହମ ସାରି ସେ ପର୍ଯ୍ୟନ୍ତ ପେସେନ୍ସକୁ ହରେଇ ଦେଇଛନ୍ତି। ଆହ୍ୱାନ ତ ଅଛି, କଲିଂ ଅଛି, ପ୍ରତିଜ୍ଞା ଅଛି, ବ୍ଲେସିଂ ଅଛି, ନେସନକୁ ବ୍ଲେସ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ମନୁଷ୍ୟ ହିସାବରେ ପଥରେ କିଛି ସମୟ ପାଇଁ ସେମାନେ କ୍ଳାନ୍ତ ହେଇ ବିପଥଗାମୀ ହେଲେ। ଏହା ଆମମାନେ ଦେଖୁଛୁ। 16 ଅଧ୍ୟାୟ 7ରୁ 12 ପଦରେ ପୁନର୍ବାର ଏଞ୍ଜେଲର ଆବିର୍ଭୂତି ଦେଖୁଛୁ। 12 ଅଧ୍ୟାୟରେ ଦୂତ ଆସି କଥା କହିନାହାନ୍ତି ଅବ୍ରାହମକୁ, ମନେ ରଖିଥିବେ। ସଦାପ୍ରଭୁ ନିଜେ ତାକୁ କଥା କହିଲେ, ଅବ୍ରାହମ, ତୁମେ ଏ ଜାଗାରୁ ବାହାରି ପଡ଼, ତୁମ ପାଇଁ ଆମେ ପାଞ୍ଚଟି ଆଶୀର୍ବାଦ ରଖିଛୁ। କିନ୍ତୁ 16 ଅଧ୍ୟାୟରେ ପରମେଶ୍ୱର ଆଉ ନିଜେ ଆବିର୍ଭାବ ହଉନାହାନ୍ତି। ସେଟା କାହାକୁ ପଠଉଛନ୍ତି? ଏଞ୍ଜେଲକୁ ପଠଉଛନ୍ତି ବା ଦୂତକୁ ପଠଉଛନ୍ତି। ଏଠାରେ ପ୍ରଶ୍ନ ଅଛି, ପରମେଶ୍ୱର କଣ ପାଇଁ ପୁନଃ ପୂର୍ବ ପରି ଅବ୍ରାହମ ସହିତ କଥା ହେଲେ ନାହିଁ? ସେ ଦୂତଙ୍କୁ କାହିଁକି ପ୍ରେରଣ କଲେ? ତାପରେ 16 ଅଧ୍ୟାୟର 13ରୁ 14 ପଦରେ ଯାହା ହାଗାର ନାମରେ ଗୋଟେ ପ୍ଲେସ୍ ସ୍ଥାପନ ହେଇଗଲା। ହାଗାରକୁ ସେମାନେ ସେଇ ଜାଗାରୁ ତଡ଼ି ଦେବା ପାଇଁ ଚେଷ୍ଟା କଲେ। କାହା ଦ୍ୱାରା? ସାରିର ପ୍ରଲୋଭନ ଅବ୍ରାହମଙ୍କ ପ୍ରତି ହେବାରୁ ଆଙ୍କ ବ୍ୟବହାର ପାଇଁ ତାକୁ ସେମାନେ ଘରୁ ବାହାର କରିଦେଲେ। ଆମେ ସେ କାହାଣୀଟି ଜାଣିଛୁ। ତା ପରବର୍ତ୍ତୀ ଘଟଣାରେ ଯଦି ଆପଣମାନେ 16ର 16 ପଦ ପଢିବେ, ଅବ୍ରାହମଙ୍କର ବୟସ ବିଷୟ ଲେଖା ହେଇଛି। ତାପରେ ଜଷ୍ଟ ତାପରେ 17 ଅଧ୍ୟାୟରେ ପରମେଶ୍ୱର renew the covenant with Abraham.
ପରମେଶ୍ୱର ଅବ୍ରାହମଙ୍କ ସହିତ ଆଉ ଗୋଟିଏ ନୂତନ ପ୍ରତିଜ୍ଞା ବା ବାଚା ବା ଚୁକ୍ତିକୁ ଆରମ୍ଭ କରୁଛନ୍ତି। କାଇଁ ପଢିବେ 17 ଅଧ୍ୟାୟ 1 ପଦରେ ସେ ପ୍ରତିଜ୍ଞା କଣ ଥିଲା?
ଅବ୍ରାହମଙ୍କ 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର। ଆମ୍ଭ ଛମୁରେ ଧର୍ମାଚରଣ କରି ତୁମେ ସିଦ୍ଧ ହୁଅ।
ସେ ପର୍ଯ୍ୟନ୍ତ ପରମେଶ୍ୱର ତାକୁ ଅପେକ୍ଷା କରୁଥିଲେ। କୋ ପର୍ଯ୍ୟନ୍ତ? ଦୀର୍ଘ 25 ଇୟର, 24 ଇୟର ପର୍ଯ୍ୟନ୍ତ, 99 ହେଇଛି ଏ ପର୍ଯ୍ୟନ୍ତ। ପରମେଶ୍ୱର ତାକୁ କହୁଛନ୍ତି, ଆମେ ଏଇ ପ୍ରକାର ପରମେଶ୍ୱର, ତୁମେ ଟିକେ ଆଚରଣରେ ବଦଳେଇ ଦିଅ, ବ୍ୟବହାରକୁ ବଦଳେଇ ଦିଅ, ତୁମେ ଏଇପରି କାର୍ଯ୍ୟ କର, ଏଇପରି କାର୍ଯ୍ୟ କର, ଆମେ ତୁମକୁ ନିଶ୍ଚୟ ଯାହା ପ୍ରତିଜ୍ଞା କରିଛୁ, ପ୍ରତିଜ୍ଞାକାରୀ ପରମେଶ୍ୱର, ଆମେ ପ୍ରତିଜ୍ଞାକୁ ପୁରା କରିବା। ତାପରେ 17 ଅଧ୍ୟାୟ 9ରୁ 14 ପଦରେ ଆମେ ପ୍ରଥମ ସୁନ୍ନତ ବିଧିକୁ ସେଠାରେ ଦେଖୁଛୁ। ତା ପୂର୍ବରୁ ସୁନ୍ନତ ବିଧି ନଥିଲା। ପରମେଶ୍ୱର ଅବ୍ରାହମଙ୍କୁ ପ୍ରେମ କରି ଏଇ ବିଧି ଦ୍ୱାରା ଏହା ସୂଚେଇବା ପାଇଁ ଚାହିଁଲେ, ଆପଣଙ୍କର ଜେନେରେସନ ବା ଅବ୍ରାହମଙ୍କର ଜେନେରେସନର ଗୋଟେ ସିମ୍ବଲ, ସେମାନେ ନିରନ୍ତର ଆଉ ଏଇ କ'ଣ କରିବେ, ସର୍କମସେସନ ବା ସୁନ୍ନତ ବିଧିକୁ ପାଳନ କରିବେ, ଯାହାଦ୍ୱାରା ଆମେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ବି ପରବର୍ତ୍ତୀରେ ଆମେ ଦେଖିବା। ତାପରେ 17 ଅଧ୍ୟାୟ ତାର 15ରୁ 16 ପଦରେ ସାରାଙ୍କର ନାମ ଚେଞ୍ଜ ହେଇଯାଇଛି ବା ସାରିଙ୍କର ନାମ। କିଏ ଜଣେ ପଢିବେ 17 ଅଧ୍ୟାୟ 15ରୁ 16 ପଦରେ?
ତହିଁଉତ୍ତାରୁ ପରମେଶ୍ୱର ଅବ୍ରାମକୁ କହିଲେ, ତୁମ୍ଭେ ଆପଣା ଭାର୍ଯ୍ୟା ସାରୀକି ଆଉ ସାରୀ କୁଳୀନା ବୋଲି ଡାକ ନାହିଁ। ତାହାର ନାମ ସାରା ରାଣୀ ହେଲା। ଆମ୍ଭେ ତାହାକୁ ଆଶୀର୍ବାଦ କରିବା ଓ ତାହାଠାରୁ ତୁମ୍ଭକୁ ଗୋଟିଏ ପୁତ୍ର ଦେବା। ଆମ୍ଭେ ତାହାକୁ ଆଶୀର୍ବାଦ କରିବା, ସେ ନାନା ଗୋଷ୍ଠୀର ଆଦିପିତା ହେବ। ତାହାଠାରୁ ନାନା ଦେଶୀୟ ରାଜାଗଣ ଉତ୍ପନ୍ନ ହେବେ।
ଓକେ, ସେ ବର୍ତ୍ତମାନ ଆଉ କୁଳିନା ନାହିଁ। ମୁଁ ସେ ଶବ୍ଦର ଅର୍ଥଟି ଦେଖୁଥିଲି, କୁଳିନାର ଅର୍ଥ କ'ଣ? ଦୁଇଟି କମେଣ୍ଟେଟର ଅଲଗା ଅଲଗା ଅର୍ଥ ଦଉଛନ୍ତି। ଯଦି ଆପଣମାନେ ଇଂଲିଶରେ ବି ଦେଖିବେ, ଲେଖା ହଉଛି ସେ ଏକେଲା ବା ନିରାଶ, ମାନେ ୱାନ୍, ଓନ୍ଲି ୱାନ୍। ଓକେ, କେବଳ ସେ ଜଣେ ବା ଆବଦ୍ଧ। ସେଥିପାଇଁ ତାକୁ କହୁଛନ୍ତି ସେ ଏକା ନୁହେଁ କିମ୍ବା ଆବଦ୍ଧ ନୁହେଁ, ତାହାକୁ ଆମେ ରାଣୀ କରିବା, ସେ ବହୁତ ଲୋକର ମାତା ହବ, ତାଙ୍କ ଗର୍ଭରେ ରାଜାମାନେ ଜନ୍ମ ହେବେ। କିନ୍ତୁ ସେ ପର୍ଯ୍ୟନ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ହେଇନାହିଁ। ଏ ପ୍ରତିଜ୍ଞା କେବେ ହେଇଛି? 12 ଅଧ୍ୟାୟ ତାର 2 ଆଉ 3 ପଦରେ ପରମେଶ୍ୱର ଏଇ ପ୍ରତିଜ୍ଞା କରିଥିଲେ, ଆଉ ତାହାର ନାମ ବି ବର୍ତ୍ତମାନ ଚେଞ୍ଜ କରାଯାଉଛି। ଓକେ, ତା ପରବର୍ତ୍ତୀ ଘଟଣା ଆମେ ଦେଖୁଛୁ, ତେ ନାମ ପରିବର୍ତ୍ତନ ହେଲା ପରେ 17ରୁ 22 ପର୍ଯ୍ୟନ୍ତ ଇସାକଙ୍କ ଉପରେ ପ୍ରମିସ୍ ଥିଲା, ପ୍ରତିଜ୍ଞାକୁ ଦେଖୁଛୁ। କା ଉପରେ? ଇସାକଙ୍କର ପ୍ରତିଜ୍ଞା। ସେବେଳେ ଇସାକ ଜନ୍ମ ହେଇନାହାନ୍ତି, ମନେ ରଖିଥିବେ। କିନ୍ତୁ ପରମେଶ୍ୱର ତା ପୂର୍ବରୁ ପ୍ରତିଜ୍ଞା କରୁଛନ୍ତି। And the time of his birth is fix. ସେଇଦିନ ପରମେଶ୍ୱର ତାଙ୍କର ଜନ୍ମ ବିଷୟରେ ଫିକ୍ସ କରିଦେଲେ, ନିଶ୍ଚୟ ହେବ ହେବ। ତା ପୂର୍ବରୁ ସେମାନଙ୍କୁ ସେ ଚାହୁଁଥିଲେ। ତାପରେ 17 ଅଧ୍ୟାୟ 23ରୁ 27 ପଦ ପର୍ଯ୍ୟନ୍ତ ଅବ୍ରାହମ ଇସ୍ମାଇଲଙ୍କର ଯୋଉ ସୁନ୍ନତ ବିଧିକୁ ଆମେ ଦେଖୁଛୁ। ତାପରେ ଡାଇରେକ୍ଟଲି 18 ଅଧ୍ୟାୟରୁ, ଓକେ, 18 ଅଧ୍ୟାୟରୁ 19 ଅଧ୍ୟାୟ ମଧ୍ୟରେ ଆମେ ଦୁଇଟି କାରଣ ଦେଖିବା। ଗୋଟିଏ କାରଣ ହେଉଛି, ଗୋଟିଏ ଦେଶକୁ ନଷ୍ଟ କରିବା ପାଇଁ ପରମେଶ୍ୱର ଯାଉଥିବାରୁ ଅବ୍ରାହମ ମଧ୍ୟସ୍ଥ ଭାବରେ ଇଣ୍ଟରସେକ୍ସନାଲି ପ୍ରାର୍ଥନା କରୁଛନ୍ତି, ମାତ୍ର ମଧ୍ୟସ୍ଥ ପ୍ରାର୍ଥନାକୁ ଆମମାନେ ସେଠାରେ ଦେଖିବା। କାର? ଅବ୍ରାହମ ଯଦି ଚାହିଁଥାନ୍ତେ, ଅବ୍ରାହମ ସେ ଦେଶ ପାଇଁ, ସେ ଲୋକମାନଙ୍କ ପାଇଁ କିମ୍ବା ତାଙ୍କ ପୁତ୍ରାଙ୍କ ପାଇଁ ସେ ପ୍ରାର୍ଥନା କରିନଥାନ୍ତେ। କିନ୍ତୁ ସେ ତାଙ୍କ ପାଇଁ ପରମେଶ୍ୱରଙ୍କ ନିକଟରେ ପ୍ରାୟ ତିନି ଥର ବିନତି କରୁଛନ୍ତି। ଏତିକି ସଂଖ୍ୟା ହେଲେ ପ୍ରଭୁ ଟିକେ ଛାଡ଼ିଦିଅ। ନା ପ୍ରଭୁ, ଆଉ ବାର୍ଗେନିଂ ଟିକେ, ଆଉ ଟିକେ କମ୍ କରିଦିଅ ପ୍ରଭୁ। ଆଉ ଗୋଟେ ବାର୍ଗେନିଂ, ପ୍ରଭୁ ଏତିକି ହେଲେ ଟିକେ ହେଲେ। ପ୍ରଭୁ ଲାଷ୍ଟଲି କହୁଛନ୍ତି, ଏତିକି ସଂଖ୍ୟା ଯଦି ହେବେ ବାସ୍, ମୁଁ ଆପଣଙ୍କ ପାଇଁ, ଅବ୍ରାହମ ତୁମ ପାଇଁ କେବଳ ଅବ୍ରାହମ, କେବଳ ତୁମ ପାଇଁ, କାରଣ ତୁମକୁ ମୁଁ ଆହ୍ୱାନ କରିଥିବାରୁ କେବଳ ତୁମ ନାମକୁ ରଖିବା ପାଇଁ ଏତିକି ଜଣ ଯଦି ପାଇବୁ, ତେବେ କ'ଣ କରିବୁ? ସେ ନଗରକୁ ଆମେ ଛାଡ଼ିଦେବୁ। କିନ୍ତୁ ସେତିକି ବି ପାଇଲେ ନାହିଁ। ତା ପରବର୍ତ୍ତୀ ଘଟଣାଟି ଆମେ ଦେଖୁଛୁ, ଯେତେବେଳେ ସେ କଲା ପରେ ବି ପାଇନଥିବାରୁ 19 ଅଧ୍ୟାୟରେ ପରମେଶ୍ୱର ଆଙ୍କ ପ୍ରାର୍ଥନା ଶୁଣି, କା ପ୍ରାର୍ଥନା? ଅବ୍ରାହମଙ୍କର ପ୍ରାର୍ଥନା ଶୁଣି ଲୋଟ ଆଉ ତାଙ୍କ ପରିବାରକୁ ରକ୍ଷା କରିବା ପାଇଁ ସ୍ୱର୍ଗରୁ ଦୂତ ପଠେଇ ତାଙ୍କୁ ଜବରଦସ୍ତ ଘରୁ ବାହାର କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ମା ମାନଙ୍କ ପାଇଁ ଗୋଟେ ଚେତନା ବା ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ବିଶେଷ କରିକି ମା ମାନେ, ଯେତେବେଳେ ଆମେ ଗୋଟେ ଜାଗାକୁ ଯାଉ, ମା ମାନେ ତରେ ବରେ ହେଲେ ଗଲେ ଆଉ ଟିକେ ବୁଲି ପଡ଼େ, କୋଉଟା ଛାଡ଼ିଦେଲି ନା କ'ଣ, ଆଉ ଟିକେ ଭୁଲିଗଲି କି, ଆଉ ଟିକେ ଲକ୍ କଲି କି, ଅନେକ ବିଷୟ ମାଇଣ୍ଡରେ ଆସିଯାଏ। ପ୍ରଭୁ ଥରେ କହିଲେ ତୁମେ ଆଉ ପଛକୁ ଦେଖିବ ନାହିଁ, କାରଣ ସେ ନଗରକୁ ପରମେଶ୍ୱର ନଷ୍ଟ କରୁଛନ୍ତି, ମନୁଷ୍ୟ ନଷ୍ଟ କରୁନାହାନ୍ତି। ହେଇପାରେ ମନୁଷ୍ୟ ନଷ୍ଟ କରିଥିଲେ ଏମାନେ ବଞ୍ଚି ଯାଇଥାନ୍ତେ, କିନ୍ତୁ ପରମେଶ୍ୱର ନିଜେ ନଷ୍ଟ କରୁଥିବାରୁ ଅବ୍ରାହମଙ୍କୁ ଦେଖି ଏମାନଙ୍କୁ ଉଦ୍ଧାର କରିବା ପାଇଁ ଯାଉଥିବାରୁ ପରମେଶ୍ୱରଙ୍କ ପ୍ରତିଜ୍ଞା ଅନୁସାରେ ଦୂତମାନେ ଏମାନଙ୍କୁ ବାହାର କରୁଛନ୍ତି। ତଥାପି ସେ ଟର୍ଣ୍ଣିଂ କରିବାରୁ ସେଠାରେ କ'ଣ ହେଇ ରହିଗଲେ? ସେଥିପାଇଁ ମାଥିଉ ପୁସ୍ତକରେ ଲେଖା ହେଇଛି, only one word, remember Lot wife. ଲୋଟଙ୍କର ଆଉ ସ୍ତ୍ରୀକୁ ସ୍ମରଣ କର। ତାହା ଏବେ ଯାଏ ଲୋକମାନେ ଯେଉଁମାନେ ଜେରୁସାଲାମ, ମୋର ଜଣେ ଫ୍ରେଣ୍ଡ ଯାଇଥିଲେ, ସେ କହୁଥିଲେ ଏବେ ଯାଏ ସେ ପିଲର ଅଛି। ଅଫକୋର୍ସ ଆର୍ଟିକୁଲାରଲି ବା ପାର୍ଟିକୁଲାର ସେଇ ସ୍ତମ୍ଭ ହିଁ ନୁହଁ, କିନ୍ତୁ ତା ଆକୃତିରେ ଅଛି। ଆଉ ତାହାକୁ ସେ ମୋତେ କହୁଥିଲେ ଦେଖି ଆସିଲା ପରେ ଯେ ତାକୁ ଯେଉଁମାନେ ବି ଏବେ ଦେଖନ୍ତି, ସେମାନେ କୁହନ୍ତି ଯେ ଏ ଜାଗା ଏତେ ଲୁଣରେ ପରିପୂର୍ଣ୍ଣ, ମାନେ ପୁରା ସେ ଜାଗା ଗୁଡ଼ାକ ବାଲୁ ନୁହଁ, ଲୁଣ ହେଇଯାଇଛି ପୁରା। ଆଉ ଚାଲିଲେ ବି ସୁର ଭିତରୁ ବି ବାହାରେ ବୋଲି କହୁଥିଲା ସେ ମୋତେ, ମାନେ ଭିତରେ ବି ପଶିଯାଏ। ମୁଁ କହିବାର ତାତ୍ପର୍ଯ୍ୟ ଏହା, ସେଦିନର ଗୋଟିଏ ଅଭିଶାପ ପାଇଁ ସମଗ୍ର ପୃଥିବୀକୁ ପରମେଶ୍ୱର ଚେତନା ଦେଇ ଦେଉଛନ୍ତି, ଯଦି ପ୍ରଭୁ ଆହ୍ୱାନ କରୁଛନ୍ତି ପଛକୁ ଦେଖିବ ନାହିଁ, ଦେଖିଲେ କ'ଣ ହେବ, ତାର ପରିଣାମ କ'ଣ। ସେଥିପାଇଁ ମାଥିଉ ପୁସ୍ତକରେ ଯୀଶୁ ନିଜେ ବି କହିଲେ ତା ବିଷୟରେ ସ୍ମରଣ, ଲୋଟର ୱାଇଫ ବିଷୟରେ ମନେ ପକାଅ। ତା ପରବର୍ତ୍ତୀ ଘଟଣା, ତା ପରେ ପରେ ପୁନର୍ବାର ଅବ୍ରାହମଙ୍କ ବିଷୟରେ ଆବିର୍ଭାବ। 18, 19 ଅଧ୍ୟାୟ କେବଳ ଲୋଟ ଆଉ ସେ ନଗରର ଧ୍ୱଂସ ବିଷୟରେ ଆମେ ଦେଖୁଛୁ। ଓକେ, ତାପରେ 20 ଅଧ୍ୟାୟରୁ ଯଦି ଆମମାନେ 21 ଅଧ୍ୟାୟ ପର୍ଯ୍ୟନ୍ତ ପଢ଼ିବା, ସେ ଅଧ୍ୟାୟ ଗୁଡ଼ାକରେ ଅବ୍ରାହମଙ୍କର ପ୍ରତିଜ୍ଞା, ଆଉ 21 ଅଧ୍ୟାୟକୁ ଡାଇରେକ୍ଟ ଯଦି ପଳାଇବା, ସେତେବେଳେ ଇସ୍ମାଇଲର ଜନ୍ମକୁ ଆମେ ଦେଖିବା। କାର ଜନ୍ମକୁ ଦେଖିବା? ଇସ୍ମାଇଲର ଜନ୍ମକୁ ଦେଖିବା। ସେଠାରୁ 6ର 21ର 6ରୁ ଯଦି 7 ପଦ ପଢ଼ିବେ, ସାରା ବା ସାରି, ଯାହାକୁ ସାରି କୁହାଯାଉଥିଲା ସାରା, ସେ ଆନନ୍ଦରେ ପ୍ରଫୁଲ୍ଲ ହେଉଛନ୍ତି। ସେଥିପାଇଁ ତାଙ୍କ ନାମର ଅର୍ଥ ହିଁ ଦିଆଗଲା ଇସାକର ଅର୍ଥ ହେଉଛି ହସିବା ବା ଉଲ୍ଲାସ କରିବା ବା ହସିବା ବା ଯେଉଁ ବି ଲାଫ ବୋଲି ଲେଖା ହେଇଛି। ଜଣଙ୍କର ନାମ ଲେଖାଗଲା ଆମେ ଶୁଣିବା। କା ନାମ? ଇସ୍ମାଇଲର ଅର୍ଥ ହେଉଛି ଆମେ ଶୁଣିବା, ଆଙ୍କ ନାମର ଅର୍ଥ ହେଉଛି ହସିବା। ଯୋଉ ପରମେଶ୍ୱର ଅବ୍ରାହମଙ୍କୁ ଆହ୍ୱାନ କଲେ, ଆଉ ସେଇ ପରମେଶ୍ୱର 12 ଅଧ୍ୟାୟରୁ 20 ଅଧ୍ୟାୟ ପର୍ଯ୍ୟନ୍ତ ତାଙ୍କର ଜନ୍ମ ବିଷୟ ଲେଖା ନାହିଁ। ଆଉ ସେତେବେଳେ ସେମାନେ ଦରାଣ୍ଡି ହେଇ ବୁଲୁଛନ୍ତି, ଗୋଟିଏ ପରେ ଗୋଟିଏ କାର୍ଯ୍ୟ, ଗୋଟିଏ ପରେ ଗୋଟିଏ କାର୍ଯ୍ୟ, ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଘଟି ଚାଲିଛି। ଆଉ ପୁରା ହେଲା ବେଳେ ସାରି କୁହ, ସାରା କୁହ, ସେ ବର୍ତ୍ତମାନ ବୟସ ବହୁତ ଦୁର୍ବଳ। ତା ପରବର୍ତ୍ତୀ ଅଧ୍ୟାୟ ଯଦି ଆମେ ଦେଖିବା, ତାଙ୍କର ମୃତ୍ୟୁ ବି ହେଇଯାଉଛି। ସେ ପ୍ରଭୁ ତାକୁ କ'ଣ କହିଲେ? ଆମେ ତା ନାଁ ଦେଲା ବେଳେ ସେ ବହୁତ ଲୋକର ମାତା ହେବେ, ତାଙ୍କ ଔରସରେ ରାଜା ଗୁଡ଼ାକ ଜନ୍ମ ହେବେ, କିନ୍ତୁ ସେ ଗୋଟିଏ ମାତା। ଦେଖନ୍ତୁ, ପ୍ରତିଜ୍ଞା ପରମେଶ୍ୱର ଏଠାରେ କଲେ, ତୁମ ଔରସରେ ବା ତୁମ ଗର୍ଭରେ ଏଇ ପ୍ରକାର ହେବ, କିନ୍ତୁ ସେ ଗୋଟିଏ ମାତା।
ଯାହାଙ୍କୁ ଦେଖି ସେ କହିଲେ ଆନନ୍ଦିତ ବା ଉଲ୍ଲାସ ବା ହାସ୍ୟ। ତାପରେ ଆମେ ଯଦି ଦେଖିବା, ଯେତେବେଳେ ସେ ଜନ୍ମ ହେଲା ପରେ 15ରୁ 16 ପଦ ବେଳେ ହାଗାର, ଇସ୍ମାଇଲ, ଇସାକ, ସାରା, ଅବ୍ରାହମଙ୍କ ମଧ୍ୟରେ ଡିଭିଜନ ଆସିଗଲା। ଯେତେବେଳେ ଇସାକ ଜନ୍ମ ହେଇଗଲେ, ସେ ବେଳଠାରୁ ଏମାନେ, ତା ପୂର୍ବରୁ ସେମାନେ ପଳେଇଥିଲେ, କିନ୍ତୁ ପୁନର୍ବାର ଅବ୍ରାହମଙ୍କ ଦ୍ୱାରା ହାଗାରଙ୍କ ବିଚଳିତ ଦେଖି ପରମେଶ୍ୱର ଦର୍ଶନ ଦେଇ ପୁନର୍ବାର ଆଣିଥିଲେ। କିନ୍ତୁ ଏ ଅଧ୍ୟାୟରୁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ଡିପାର୍ଚରକୁ ଦେଖିବା, ମତଲବ ପୃଥକୀକୃତକୁ ଆମେ ଦେଖିବା। ତାପରେ 17ରୁ 22 ପଦ ପର୍ଯ୍ୟନ୍ତ ସ୍ୱର୍ଗଦୂତ ପୁନର୍ବାର ଉଭା ହେଉଛନ୍ତି ଆଉ ତାଙ୍କୁ କମ୍ଫର୍ଟ ଦଉଛନ୍ତି। 23ରୁ 24 ପଦରେ ଆଉ ଗୋଟିଏ କଭନାଣ୍ଟ ବା ଆଉ ଗୋଟିଏ ଚୁକ୍ତି ଅବ୍ରାହମଙ୍କ ସହିତ ଅବିମେଲକଙ୍କୁ ଆମେ ଦେଖିପାରିବା। ତାପରେ ଯାହାକୁ ଆମେ ଅତି ପ୍ରିୟ ବା ଆମମାନଙ୍କର ବାଇବଲର ସବୁଠାରୁ ଯେଉଁ ପୁସ୍ତକ ମୁଁ ଭାବେ, ଯେଉଁ ଅଧ୍ୟାୟ ମୁଁ ଭାବେ, ଆମେ ସମସ୍ତେ ଜାଣିଛୁ, ଓ ଅଧ୍ୟାୟଟି ଅବ୍ରାହମ ଇସାକକୁ କ'ଣ କଲେ? ଟିକେ ପଛ ଭଉଣୀ ମାନେ କହିବେ, କ'ଣ କଲେ? ଓକେ, ବଳି ଦେବା ପାଇଁ, ବଳି ଦେଇନାହାନ୍ତି, ବଳି ଦେବା ପାଇଁ ନେଇଗଲେ, ଯାହା 22 ଅଧ୍ୟାୟରେ ଆମେ ପାଇବା। ସେଠାରୁ ମୁଁ ଅଳ୍ପ କିଛି, କାରଣ ସେଠାରୁ ମୁଁ ଆପଣମାନଙ୍କୁ ବେଶୀ କହିବା ପାଇଁ ଚାହେଁ, କାରଣ ସେ କାହାଣୀଟି ଆମେ ପିଲାରୁ ଶୁଣିକି ଆସିଛୁ। ସେଥିପାଇଁ ମୁଁ ଜଷ୍ଟ ଆଉଟଲାଇନ୍ ଦେବା ପାଇଁ ଚାହେଁ। 1ରୁ 2 ପଦରେ ପରମେଶ୍ୱର ଅବ୍ରାହମଙ୍କୁ ଟେଷ୍ଟ କରୁଛନ୍ତି ଯେ ଏ ମୋ ପଟ ନା ଆ ପଟ। ଏତେ ବୟସ ପରେ ବି ଦେଲା ପରେ ଏ ମୋ ଉପରେ ଭରସା ରଖିଛି, ମୋ ଉପରେ ବିଶ୍ୱାସ ଅଛି ନା ଆ ଉପରେ ଅଛି? ତା ପରବର୍ତ୍ତୀ ଘଟଣା ଆଉ 3ରୁ 10 ପଦରେ ସେ ବିଶ୍ୱାସର ପ୍ରୁଫ ଦଉଛନ୍ତି, ଓବିଡେନ୍ସ। ସେଥିପାଇଁ ମୁଁ କହିଲି ନା, ସେ ଆଦି ପିତା କେମିତି ହେଲେ, ବନ୍ଧୁ, ପରମେଶ୍ୱରଙ୍କର ବନ୍ଧୁ ବୋଲି ସମ୍ବୋଧନ କଲେ, ଏଇ ଅଧ୍ୟାୟରୁ ତାର ଆରମ୍ଭ ହେଲା। ଏ ଅଧ୍ୟାୟ ତାର ଆରମ୍ଭ କିପରି ଭାବରେ ପରମେଶ୍ୱରଙ୍କର ସେ ବନ୍ଧୁ ହେଇପାରିଲେ। ସେଥିପାଇଁ ଏବ୍ରୀ ପୁସ୍ତକ ତାର 11 ଅଧ୍ୟାୟ ଯଦି ଆପଣମାନେ ପଢିବେ, ବିଶ୍ୱାସ ଦ୍ୱାରା ଅବ୍ରାହମ ଆଦି ପିତା ହେଲେ ବୋଲି ଲେଖା ହେଇଛି। By faith Abraham is count as the faith father, ବିଶ୍ୱାସର ଆଦି ପିତା। ତାପରେ 12ରୁ 13 ପଦରେ ଏଞ୍ଜେଲ୍ସଙ୍କର ବା ଦୂତଙ୍କର ସେଠାରେ ପ୍ରକାଶକୁ ଦେଖୁଛୁ। ତାପରେ ଆମେ 14 ପଦ ଯଦି ଦେଖିବା, ସେ ଗୋଟେ ଜାଗାକୁ କରୁଛନ୍ତି, ଯୋଉ ଜାଗା ନାମ ହଉଛି ଜିହୋବା ଜିରି। ଜିହୋବା ଜିରିର ଅର୍ଥ ସଦାପ୍ରଭୁ। Very good. ତାପରେ 22ର 15ରୁ 19 ପଦ ପର୍ଯ୍ୟନ୍ତ ପୁନର୍ବାର ଦେଖନ୍ତୁ। ସେଥିପାଇଁ ମୁଁ କହିଲି ପ୍ରାୟ 10 ଥର ଯଦି ଏଠି ପଢିବେ, ପୁନର୍ବାର ପରମେଶ୍ୱର ଅବ୍ରାହମକୁ କହୁଛନ୍ତି, ଯାହା 12 ଅଧ୍ୟାୟର 2-3 ପଦ କହିଥିଲେ, ସେଇ ଆଶୀର୍ବାଦ ଏବେ ପୁନର୍ବାର କହୁଛନ୍ତି। ଅବ୍ରାହମ, ତୁମକୁ ଯେ ଆଶୀର୍ବାଦ କରିବେ ସେ ଆଶୀର୍ବାଦ ପାଇବେ। ତୁମର ବଂଶ ଏଇ ପ୍ରକାର ହେବ, ତୁମର ନେସନ ଏଇ ପ୍ରକାର ହେବ, ତୁମ ଜାତି ଏଇ ପ୍ରକାର ହେବ, ତୁମେ ଆଶୀର୍ବାଦର ପିତା ହେବ। ଏ ଆଉ ପୁନର୍ବାର ରିପିଟିଂ ପରମେଶ୍ୱର କରୁଛନ୍ତି। ତା ପରବର୍ତ୍ତୀରେ ଯଦି 20ରୁ 24 ପଦ ପର୍ଯ୍ୟନ୍ତ ପଢ଼ିବେ, ତେବେ ଆମମାନେ ତାଙ୍କର ଜେନେରେସନକୁ ଦେଖିପାରୁଛୁ। ନାହୋର ଠାରୁ ରିବିକାଙ୍କର ଗୋଟିଏ ଜେନେରେସନକୁ ଆମେ ଦେଖିବା। ତା ପରବର୍ତ୍ତୀ ଅଧ୍ୟାୟ 23 ଅଧ୍ୟାୟରେ ଅଚାନକ ସାରା କୁହନ୍ତୁ କିମ୍ବା ସାରି କୁହନ୍ତୁ, ତାଙ୍କର ଡେଥ୍ ବିଷୟକୁ ଆମେ ଦେଖୁଛୁ। ତାର ବୟସ ସେ ସମୟରେ 127 ବର୍ଷ ମାତ୍ର ଥିଲା। କାର ବୟସ? ସାରା ବା ସାରିର ବଂଶ। କାରଣ ମୁଁ ଏଥିପାଇଁ ଦୁଇଟା ନାମ ପ୍ରନାଉନ୍ସ କରୁଛି। ଯେତେବେଳେ ନୂତନ ନିୟମକୁ ଆସିବେ, କେତୋଟି ଅଧ୍ୟାୟ, କେତୋଟି ପୁସ୍ତକରେ ବା ପ୍ରେରିତ ପୁସ୍ତକରେ ହଉ କିମ୍ବା ମାଥିଉ ପୁସ୍ତକରେ ହଉ କିମ୍ବା ଏବ୍ରୀ ପୁସ୍ତକରେ ଯେତେବେଳେ ସାରାଙ୍କର ନାମ ଆସିଛି, ବେଳେବେଳେ ସାରି ବି ଅଛି, ବେଳେବେଳେ ସାରା ବି ଅଛି। ଓକେ, ସେଠି କୋଉ ଜାଗାରେ କୋଉ ନାମର କୋଉ ଅର୍ଥ ଲେଖାଯାଇଛି, ତାହା ଟିକେ ଆମମାନଙ୍କୁ ଅଧ୍ୟୟନ କଲେ ହିଁ ଜଣାପଡ଼ିବ। ତାପରେ ସେ ମୃତ୍ୟୁ କଲା ପରେ ସେ ପର୍ଯ୍ୟନ୍ତ ଅବ୍ରାହମ ସେଟେଲ ହେଇନାହାନ୍ତି। ତାର ଅର୍ଥ ଗୋଟିଏ ଜାଗାରେ ପାର୍ଟିକୁଲାରଲି, ଯେମିତି ଆମେ ବାଲେଶ୍ୱର ଲୋକ ବାଲେଶ୍ୱରରେ ରହୁଛୁ, ସେମିତି ନଥିଲା। ସେ ପର୍ଯ୍ୟନ୍ତ ସେ ଭିନ୍ନ ଭିନ୍ନ ଜାଗା ଗୁଡ଼ାକ ରହି କ'ଣ କରୁଥିଲେ? ଏ ଜାଗାରେ କେତେ ଦିନ, ସେ ଜାଗାରେ କେତେ ବର୍ଷ, ସେ ଜାଗାରେ କେତେ ବର୍ଷ, ସେ ଜାଗାରେ କେତେ ବର୍ଷ ରହି ଜୀବନ ଯାପନ କାଟୁଥିଲେ। କିନ୍ତୁ ବର୍ତ୍ତମାନ ଠାରୁ 23 ଅଧ୍ୟାୟ ପରବର୍ତ୍ତୀ ଠାରୁ ତାକୁ ଗୋଟେ ପାର୍ଟିକୁଲାରଲି ଜାଗା ଦିଆଯିବ, ଯେଉଁ ଜାଗା ଦ୍ୱାରା ସେମାନେ ଇସ୍ରାଏଲ ଲୋକମାନଙ୍କର ପ୍ରଥମ ସ୍ଥାପିତ ନଗରୀ ହେବ। ଓକେ, ତା ପରବର୍ତ୍ତୀ ଘଟଣା ଯଦି ଆମେ 24 ଅଧ୍ୟାୟରେ ପଢ଼ିବା, 24 ଅଧ୍ୟାୟରେ ଟିକେ ବେଶୀ ବିଷୟ ଅଛି। 24 ଅଧ୍ୟାୟରେ ଅବ୍ରାହମଙ୍କର ଦାସ ବିଷୟରେ ଅଛି, ଅବ୍ରାହମଙ୍କ ପ୍ରାର୍ଥନା ବିଷୟରେ ଅଛି। ତାପରେ ଅବ୍ରାହମଙ୍କୁ ଯୋଉ ସାଇନ୍ ଦିଆଥିଲା, ତାହା ବି ଫୁଲଫିଲମେଣ୍ଟ। ଯଦି 24 ଅଧ୍ୟାୟ ତାର 18ରୁ 21 ପଦ ପର୍ଯ୍ୟନ୍ତ ପଢ଼ିବେ, ଯାହା ପରମେଶ୍ୱର କହିଥିଲେ ସେ ପ୍ରତିଜ୍ଞା ଗୁଡ଼ାକ ଅଛି। ଯଦି ଆପଣମାନେ 24 ଅଧ୍ୟାୟ 26ରୁ 28 ପଦ ପର୍ଯ୍ୟନ୍ତ ପଢ଼ିବେ, ଟିକେ ପଢ଼ିବେ 26ରୁ 28 ପର୍ଯ୍ୟନ୍ତ।
ତହିଁରେ ସେ ଉତ୍ତର କଲା, ନାହୋରର ଔରସରେ ମିଲ୍କା ଜାତ।
26।
ସେତେବେଳେ ସେହି ମନୁଷ୍ୟ ମସ୍ତକ ନୁଆଁଇ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି କହିଲା, ମୋର କର୍ତ୍ତା ଅବ୍ରାହମଙ୍କର ସଦାପ୍ରଭୁ ପରମେଶ୍ୱର ଧନ୍ୟ ହୁଅନ୍ତୁ, ଯେହେତୁ ସେ ମୋ କର୍ତ୍ତା ପ୍ରତି ଅନୁଗ୍ରହ ଓ ସତ୍ୟାଚରଣ କରିବାକୁ ନିବୃତ୍ତ ହୋଇନାହାନ୍ତି। ପୁଣି ସଦାପ୍ରଭୁ ମୋତେ ମୋ କର୍ତ୍ତାର ଜ୍ଞାତିମାନଙ୍କ ଗୃହ ପଥରେ କଢ଼ାଇ ଆଣିଅଛନ୍ତି। ଆଉ ସେହି କନ୍ୟା ଦୌଡ଼ି ଯାଇ ଆପଣା ମାତାର ଗୃହସ୍ଥିତ ଲୋକମାନଙ୍କୁ ଏହି କଥା ଜଣାଇଲା।
ଓକେ, ଏ କାହାଣୀଟି ଆମେ ଜାଣୁ, ଅବ୍ରାହମର ବୃଦ୍ଧ ଅବସ୍ଥା, ତାଙ୍କ ପୁତ୍ର ପାଇଁ ଯାହାକୁ ଆବଶ୍ୟକ, କାରଣ ଯାହା ପ୍ରତିଜ୍ଞା ତାକୁ କରାଯାଇଛି ତାହା ସଫଳ କରିବା ପାଇଁ ନିଜର ବଂଶରୁ, ନିଜର ଗୋତ୍ରରୁ, ନିଜର ଜାଗାରୁ ଆଣିବାକୁ ହବ। ସେଥିପାଇଁ ଗଣନା ପୁସ୍ତକରେ ବି ଲେଖା ହେଇଛି, ବ୍ୟବସ୍ଥା ବିବରଣ ପୁସ୍ତକରେ ବି ଲେଖା ହେଇଛି, ଯିହିଜିକଲ ପୁସ୍ତକରେ ବି ଲେଖା ହେଇଛି ଯେ ବିଜାତୀୟ ସ୍ତ୍ରୀମାନଙ୍କୁ ବାହା ହେବ ନାହିଁ। ତାର କେତୋଟି କାରଣ ଅଛି। ମୋତେ ପ୍ରଶ୍ନ କରିବେ ନାହିଁ କି ଆଜି ଆମମାନେ ବିଜାତୀୟ ଝିଅକୁ ବାହା ହେବା ନା ନାହିଁ। ଓକେ, ସେ ଟପିକ୍ ସେଠାରେ ରହିଗଲା। ଓକେ, ତାର ପ୍ରଶ୍ନ ଯଦି ପଚାରିବେ, ତାର ଅର୍ଥ ପର୍ସନାଲି ମୋତେ ପଚାରିଲେ ମୁଁ ତାର ଉତ୍ତର ଦେବି। ଓକେ, ସମୂହ ଭାବରେ ନୁହଁ। କିନ୍ତୁ ସେ ସମୟରେ ମୋଶା ଅବ୍ରାହମଙ୍କୁ ପରମେଶ୍ୱର ନିର୍ଦ୍ଦିଷ୍ଟ କଲେ, କାହିଁକି ସାରାଙ୍କ ଦ୍ୱାରା ଯୋଉ ପ୍ରତିଜ୍ଞା ଫୁଲଫିଲ ହେବାର ଥିଲା ତାହା ତାଙ୍କ ପୁତ୍ର ଦ୍ୱାରା ହେବ, ଆଉ ତାଙ୍କ ପୁତ୍ର ତାଙ୍କ ଜେନେରେସନରୁ ହେବା ନିତାନ୍ତ ଦରକାର। ଗୋଟେ ଉଦାହରଣ ଦେବି ଆପଣମାନଙ୍କୁ। ସୋଲୋମନ କାର ପୁତ୍ର ଥିଲେ? ଓକେ, ତାର କେତୋଟି ପତ୍ନୀ ଥିଲେ? ପ୍ରାୟ 7ଟି, 700ଟି, ଆଉ ଉପପତ୍ନୀ ପ୍ରାୟ 300, ମତଲବ 1000। ଆଉ ଯଦି ଆଉ ତାର ଭିତରଟା କେତେ କାଉଣ୍ଟ କରିବା, ସେଟା ଅଲଗା କଥା। ଓକେ, ତେବେ ପ୍ରଶ୍ନ ଉଠୁଛି, ପରମେଶ୍ୱରଙ୍କର ସହିତ ସେ ଗୋଟିଏ ଶବ୍ଦ କରି ପ୍ରାର୍ଥନା କରିବାରୁ ପୃଥିବୀର ତାପରି କେହି ନାହିଁ, ହେବେ ନାହିଁ ବୋଲି ପରମେଶ୍ୱର କହୁଛନ୍ତି, ଜ୍ଞାନ ଦେଲେ। ତାପରି କେହି ନାହିଁ, ହେବେ ନାହିଁ। ସେହିପରି ଜ୍ଞାନ କାହା ଦ୍ୱାରା ଦେଲେ? ଅବ୍ରାହମଙ୍କୁ ଯୋଉ ପ୍ରତିଜ୍ଞା କଲେ, ଦାଉଦଙ୍କୁ ଯୋଉ ପ୍ରତିଜ୍ଞା କଲେ, ତାଙ୍କ ପୁତ୍ରଙ୍କୁ ସେ ଆଶୀର୍ବାଦ ଦେଲେ। ଓକେ, କିନ୍ତୁ ସେ କୋଉ ବ୍ୟବହାର ପଡ଼ିଗଲେ? କାହା ଦ୍ୱାରା ପଡ଼ିଗଲେ? ଏଇମାନଙ୍କ ଦ୍ୱାରା ପଡ଼ିଗଲେ। ହେଁ, ଭେରି ଗୁଡ। ଆଉ ମତେ କହିବା ଦରକାର, ମୁଁ ତା ଗୋଟିଏ ଜଷ୍ଟ ନମୁନା। ସେଥିପାଇଁ ପରମେଶ୍ୱର ଜାଣିଥିଲେ କାଳେ ଏ ପଥଭ୍ରଷ୍ଟ ହେଇଯିବ, ଆଙ୍କ ଦ୍ୱାରା ଆସିଲେ ଏମାନେ ଏଇ ଜାଗାକୁ ପଳେଇ ଯିବେ, ମୋର ପ୍ରତିଜ୍ଞା ଫୁଲଫିଲ ହେବ ନାହିଁ। ମୁଁ ଯାହା ପ୍ରତିଜ୍ଞା କରିଛି ତାହା ସଫଳ ହେବା ପାଇଁ ତୁମେ ପଠାଅ। ଆଉ ସେ ଦାସର ଓବିଡେନ୍ସ ବି ଦେଖନ୍ତୁ, ସେ ଦାସଙ୍କର ଓବିଡେନ୍ସ ବି ଯଦି ଆପଣମାନେ ସେ ଅଧ୍ୟାୟ ପଢ଼ିବେ, ସେ ପାର୍ଟିକୁଲାରଲି ଯାଉଛନ୍ତି ଆଉ ପରମେଶ୍ୱରଙ୍କର ସଂଯୋଗ ପାର୍ଟିକୁଲାରଲି ସେ ଜାଗାରେ ମିଳନ ହେଉଛି। ତା ପରବର୍ତ୍ତୀ ଘଟଣା ଲେଖା ହେଇଛି। ତାପରେ ପରେ ତାର ମ୍ୟାରେଜଟାକୁ ଆମେ ଦେଖୁଛୁ। ତା ପରବର୍ତ୍ତୀ 25 ଅଧ୍ୟାୟରେ ଅବ୍ରାହମଙ୍କର ମୃତ୍ୟୁକୁ ଆମେ ଦେଖୁଛୁ। କାର ମୃତ୍ୟୁକୁ? ଯେ ଫ୍ରେଣ୍ଡ ଅଫ ଗଡ୍, ବିଶ୍ୱାସର ଆଦି ପିତା ଅବ୍ରାହମଙ୍କର ମୃତ୍ୟୁକୁ ଦେଖୁଛୁ। ପ୍ରାୟ ତାଙ୍କର ବୟସ 175 ବର୍ଷ ହେଇଥିଲା ସେତେବେଳେ ଅବ୍ରାହମଙ୍କର ମୃତ୍ୟୁ ହେଇଛି। ମୁଁ କହିବାର ତାତ୍ପର୍ଯ୍ୟ ଏଠାରେ, ଯେତେବେଳେ ଆମମାନେ ଅବ୍ରାହମଙ୍କ ବିଷୟରେ ପଢ଼ିଲୁ, ଅବ୍ରାହମଙ୍କର ପ୍ରାୟ 12 ଅଧ୍ୟାୟରୁ 25 ଅଧ୍ୟାୟ ମଧ୍ୟରେ ପଢ଼ିଲୁ। ସେଠାରେ ଯଦି ଆମମାନେ ଦେଖିବା, ଅବ୍ରାହମଙ୍କର ଆହ୍ୱାନ ପରେ ଗୋଟେ ଗ୍ରାଫ ଯଦି ଆମେ ବନେଇବା ବା ଗୋଟେ ଡାଇଗ୍ରାମକୁ ଆମେ ବନେଇବା, ଅବ୍ରାହମଙ୍କର ଆହ୍ୱାନ ଏଠାରୁ ସେଠାରେ, ତାପରେ ପୁନର୍ବାର ପଡ଼ିଯିବା, ପୁନର୍ବାର ଉଠିବା, ପୁନର୍ବାର ପଡ଼ିବା, ତାପରେ ପରମେଶ୍ୱରଙ୍କର ପ୍ରତିଜ୍ଞା ପୁରା ହେବାକୁ ଦେଖୁଛୁ। ଆଉ ଯୋଉ ଚାର୍ଟ ଆପଣମାନଙ୍କୁ ଦିଆଯାଇଛି ବା ଯୋଉ ପେପର ଦିଆଯାଇଛି, ଏଠି ଗୋଟେ ପ୍ରଶ୍ନ ରହିଯାଉଛି। ଅବ୍ରାହମଙ୍କ ଠାରୁ ହାଗାରର ଗୋଟେ ଜାଗା ରହିଯାଇଛି। ଦେଖନ୍ତୁ, ସାରାଙ୍କ ଦ୍ୱାରା ଇସାକ ରହିଛି, ଇସାକଙ୍କ ଦ୍ୱାରା ରିବିକା, ରିବିକା ଦ୍ୱାରା ଜାକୁବ, ଜାକୁବଙ୍କର ପରେ ଆଉ ଗୋଟେ ସାଇଡ ରହିଯାଇଛି। ତେବେ ପ୍ରଶ୍ନ ଉଠୁଛି, ଏ ବଂଶ ଗୁଡାକ କୁଆଡ଼େ ଗଲେ? ଏମାନେ ପ୍ରତିଜ୍ଞାର ବଂଶ ନୁହନ୍ତି, ତଥାପି ଏମାନଙ୍କ ବିଷୟରେ କିଛି ବି କୁହାଯାଇ ନାହିଁ। ଓକେ, ତାପରେ ନେକ୍ସଟରେ ବି ଗୋଟେ ବଡ଼ କୋଶ୍ଚିନ୍ ଅଛି। ଯଦି ଆପଣମାନେ କାଢ଼ି ପାରୁଥିବେ, ବଡ଼ କୋଶ୍ଚିନ୍ ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ରଖିବି ନାହିଁ, ସାର୍ ଜାଣିଥିବେ। ସେ କୋଶ୍ଚିନ୍ ଅଛି, ଯଦି ଆମମାନେ କହୁ ଲେୟାର ବଂଶରୁ ଆସିଲେ, ତେବେ କାହିଁକି ଗୋଟେ ବଂଶକୁ ଚିହ୍ନ କରାଯାଇ ନାହିଁ? ପ୍ରାୟ ସାତୋଟି ଭାଇଙ୍କର ଦ୍ୱାରା ଡାଇରେକ୍ଟ ଆମେ ଡେଭିଡଙ୍କର ଲାଇନକୁ ଡୋଳି ଦେଇଛୁ। ତାର ବି ଚାର୍ଟ ଅଛି। ଓକେ, କିନ୍ତୁ ତା ଚାର୍ଟ କାଢ଼ିଲେ ବହୁତ ଲମ୍ବା ସମୟ ଆସେ। ହଁ, ଛଅ ଭାଇ, ସରି, ଛଅ ଭାଇ ଭଉଣୀ। ହଁ, ଛଅ ଭାଇର ବିଷୟରେ ଯଦି ଆମେ ଚିନ୍ତା କରୁ, ଛଅ ଭାଇର ବିଷୟରୁ ମୁଁ ଡାଇରେକ୍ଟ ଆଣିଛି, କିନ୍ତୁ ପାର୍ଟିକୁଲାରଲି ଛଅ ଭାଇ ଗୋତ୍ରରୁ ସେ ଆସିନାହାନ୍ତି। ତା ମଧ୍ୟରୁ ଆଉ ଗୋଟିଏ ଗୋତ୍ର ଅଛନ୍ତି। ଯେତେବେଳେ ଆମେ ତାଙ୍କ ବଂଶକୁ ଆସିବା, ସେ ନାମ ବି ମୁଁ କହିବି, ତା ଗୋତ୍ରରୁ ସେ କେମିତି ଆସିଲେ ସେ ବିଷୟରେ ବି ଆମେ ପରବର୍ତ୍ତୀରେ ଜାଣିବା। ଓକେ, କିନ୍ତୁ ଆଜିର ଅଧ୍ୟାୟରୁ ଆମେ ଯାହା ଶିଖିଲୁ, ଗୋଟେ ପରମେଶ୍ୱର ଗୋଟେ ପ୍ରତିଜ୍ଞା କଲେ, ଆହ୍ୱାନ କଲେ, ସବୁ ଛାଡ଼ିଦେଲେ। ସେ ପ୍ରତିଜ୍ଞା ରୂପୀ ପରମେଶ୍ୱର ପ୍ରତିଜ୍ଞା ରଖନ୍ତି, କିନ୍ତୁ ମନୁଷ୍ୟ ହିସାବରେ ଆମେ କେତେ ଧାର୍ମିକ ହଉ, କେତେ ବିଶ୍ୱାସ ହଉ, ବେଳେବେଳେ ଆମେ ପଡ଼ିଯାଉ। ତଥାପି ପ୍ରଭୁ ସେ ପ୍ରତିଜ୍ଞା ରୂପୀ ପରମେଶ୍ୱର ହେଇଥିବାରୁ ସେ ଯାହା ପ୍ରତିଜ୍ଞା କରିଛନ୍ତି, ସମୟ ଅନୁସାରେ ତାହା ପୁରା କରିବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଅଳ୍ପ ସମୟ କୋଶ୍ଚିନ୍ ଅଛି, ଆପଣମାନେ ପଚାରିପାରିବେ, କେବଳ ଏ ବିଷୟ ନେଇକି ପଚାରିପାରିବେ। ତୁମକୁ ଧନ୍ୟବାଦ ଦଉଛୁ, ଯାହା ବି ଆମମାନେ ଅଳ୍ପ ବିଷୟ ଶିଖିଛୁ ପ୍ରଭୁ, ଯେପରି ତାହା ବୁଝିପାରିବୁ, ଏହିପରି ଆତ୍ମା ଆମମାନଙ୍କୁ ତୁମେ ପ୍ରଦାନ କର। ପ୍ରିୟ ପ୍ରଭୁ, ଆମେ କିଏ ଯେ ତୁମର ବାକ୍ୟକୁ ବୁଝିପାରିବୁ? ପ୍ରିୟ ପ୍ରଭୁ, ତୁମର ଆତ୍ମା ଆମମାନଙ୍କୁ ଶିଖଉ ପ୍ରଭୁ, କି ଆମମାନେ ଶିଖିବୁ, ନିଜେ ଆତ୍ମିକରେ ବଢ଼ିବୁ ଆଉ ଲୋକମାନଙ୍କ ବିଷୟରେ ତୁମର ବାକ୍ୟର ସାକ୍ଷ୍ୟ ଦେଇପାରିବୁ। ଏହିପରି ତୁମେ ସାହାଯ୍ୟ କର। ଧନ୍ୟବାଦ ଦେଉଛି ଆମ ପ୍ରିୟ ବନ୍ଧୁମାନଙ୍କ ପାଇଁ, ଯେଉଁମାନେ ଆସିଛନ୍ତି ପ୍ରଭୁ ବହୁତ ଦୂର ଦୂରରୁ କିମ୍ବା ଏ ପାଖରୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପରିତୃପ୍ତ ମାନା ରୂପରେ ଆମମାନଙ୍କୁ ଭୋଜନ କରିବା ପାଇଁ ଶିଖାଅ। ଧନ୍ୟବାଦ ଦେଇ ପ୍ରିୟତମ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।